ଅଛି।
ହଁ।
ତ ନେଇକି ଚଳିବୁ।
ହେ?
ମୁଁ ଯାହା ରଖୁଛି।
ତୁ କୁଆଡେ ବହୁତ ଲୋକଙ୍କର ପଟି ମାରିକି ରଖୁଛୁ, ତୁ ଟଙ୍କା ମାଗିଲା ବେଳକୁ ସବୁବେଳେ ଗଜର ଗଜର।
ଇଏ ତୋରି ଭବିଷ୍ୟତ ପାଇଁ ରଖିଛି ରେ। ଆଁ?
ମୋ ଭବିଷ୍ୟତ ପାଇଁ ରଖନା।
ହଁ, ଆଉ?
ଆଜି ଖାଇ, ମୁଁ ତ ତୋର ଗୋଟିଏ ବୋଲି ପୁଅ। ଆଜି ଖାଇଥାନ୍ତି, ନହେଲେ କାଲି ଖାଇବି। ଯାହାହେଲେ ମତେ କିଛି ଟଙ୍କା ଦଉନୁ। ଆଁ?
ତୁ ସେଇ ଚାନ୍ଦା ଚାନ୍ଦାରେ ଚଳିଯା, ମୁଁ ଯାହା ରଖିଛି ଆମର କାଳେ କେତେବେଳେ ଦରକାର ଆସିବ। ହଁ।
ନା, ଟଙ୍କା ନଦେଲେ ଚଣ୍ଡିଆ ମୁଣ୍ଡଟା ଗରମ ହେଇଯିବ, ଜାଣିଛୁ ନା?
କି?
ଆଉ ମଦ ଖାଇବା ଲାଗି ପକେଟରେ ପଇସା ନାହିଁ, ଯେତେବେଳେ ଟଙ୍କା ମାଗିଲା ବେଳକୁ ନାଇଁ, ନାଇଁ।
ଚଣ୍ଡିଆ, ମୁଁ ଯାହା ଅନୁମାନ କରୁଛି, ମୁଁ 2 ବର୍ଷ ଯୋଉ ତୀର୍ଥକୁ ପଳେଇନି ନା, ତୁ ଶଳାଟି ସେତିକା ବେଳେ ଜନ୍ମ ହେଇଛୁ।
ଏଇ!
ନା, ମୋ ପୁଅ ନୁହେଁ।
ଆଁ? ଆଉ କାହାକୁ?
ନା।
ତୁ ତାହେଲେ ମୋ ମାକୁ ସନ୍ଦେହ କଲୁ? ନାନୀ, ମୁଁ ଚଣ୍ଡିଆ, ଆଙ୍ଗୁଠି ଅଗରେ ନଚାଏ ସାରା ଇଣ୍ଡିଆ। ଆଜି ତୋର ମରିବା ବେଳ ଆସିଗଲା। ଅନାନି, ବେଶୀ ଫକ ଫକ ହେଲେ ସିଧା ଚାକୁ ଚଲେଇଦେବି ଚାକୁ। ଏଇ, ଦବୁ ନା ନାଇଁ? ଆଁ? ଦବୁ? ଆଜି ଦବୁ?
ନା ରେ, ମୁଁ ତୋର ସବୁ କଥାର ରାଜି। ଆଉ କଣ କରିବି? ଅକଳାଙ୍ଗାର ପୁଅ ଗୋଟେ ଜନ୍ମ କରିଥିଲି। ଏ ମୁଁ ତୀର୍ଥକୁ ଯାଇକି ସେଇ ଟାଇମରେ ଜନ୍ମ ହେଇଛି। ହଁ, ତା ମାକୁ ପଚାରତେ ହବ ଆଉ ସତ କଥା ଆଉ।
ମୁଁ ଚଣ୍ଡିଆ, ମଦକୁ ପିତ ପଡ଼ିଲେ ତୋର ଦେବି ଇଣ୍ଡିଆ।
ମାମୁଁ, ଏଇ ପାଣି ନିଅ।
ମତେ ମୁନ୍ଦେ ପାଣି ଦଉନ।
ମଦ ପିଇବା ଲୋକ ପାଣି ପିଇଲେ ଦେହ ଖରାପ ହବ। ମାର୍କେଟ ଯାଇ ହର୍ଲିକ୍ସ ନେଇ ଆସ, ଗ୍ଲାସ ଗ୍ଲାସ ପିଇଦବ।
ଆଚ୍ଛା ବୋଉମା, ତମେ ଥଟ୍ଟା କରୁଛ ବୋଧେ, ମୁଁ ଭାବୁଛି, ଦେଖୁଛି। ନା, ମୋର କଣ ଶକ୍ତି ନାହିଁ ମୋ ପୁଅକୁ ହର୍ଲିକ୍ସ ଦେଲା ଭଳିଆ? ହଁ? ମୁଁ ଦେଖୁଛି ତମ ତୋ ଶାଶୁ ଶ୍ୱଶୁର ଦେଖିଲା ବେଳକୁ ମୋ ପୁଅକୁ କେତେ ସରଦା କରୁଛୁ, ତୁ ଟିକେ ପର କରୁଛୁ ଆଉ। ହଁ।
ମୋ ବାପାକୁ ଚା ଦଉଛ, ପାଣି ଦଉଛ, ମୁଁ ମାଗିଲା ବେଳକୁ ଯାଉଛ।
ଚଣ୍ଡିଆ, ତମକୁ ମୁଁ କେତେ ଥର କହିଛି ତମେ ମୋ ପାଖକୁ ଆସିବନି।
ହଁ।
ଆରେ ତମେ ଯୋଉମାନଙ୍କର ଏ ଘରେ ପ୍ରିୟ, ସେଇମାନଙ୍କ ସହିତ ଯାଅ, ଗେଲ ଥଟ୍ଟା ହବ, ମୋ ସହିତ ଗେଲ ଥଟ୍ଟା ହବନି। ମୋ ବିନା ଅନୁମତିରେ ଯିଏ ମୋ ସହିତ କଥା କହେ, ମୁଁ ତାକୁ ଘୃଣା କରେ।
ଆଲୋ, ତୁ ଘୃଣା କର କି ଥଟ୍ଟା କର, ମୋର ସେଥିରେ କିଛି ଯାଏ ଆସ ନାହିଁ। ତୁ ମତେ ଆଜି ହର୍ଲିକ୍ସ ପିଆଇ, ନହେଲେ ମୁଁ ତତେ
ଆବେ ନନସେନ୍ସ! ଆରେ ବଞ୍ଚି ଥାଉ ଥାଉ ମାରି ଦେଇଛ କାହିଁକି? କାହିଁକି ମୋ ପଛରେ ଛାଇ ପରି ଲାଗିଛୁ କଣ ପାଇଁ? ଆରେ ଡାଡି ନିରୀହ ଲୋକ ବୋଲି ସେମାନଙ୍କୁ ତମେ ବାପ ପୁଅ ଦି ଜଣ ଠକି ଚାଲିଛ। ଶୁଣ, ମୋ ସାମ୍ନାରେ ଆଉ ଥରେ ଆସିବାକୁ ଚେଷ୍ଟା କରିବନି।
ହଁ। କଣ କରିବ?
ତା ନହେଲେ ଜୋତାରେ ପିଟିବି।
ହଁ। ମୁଁ ଚଣ୍ଡିଆ, ଚଣ୍ଡିଆ ମୁଣ୍ଡକୁ ପିତ ପଡ଼ିଲେ ଆଙ୍ଗୁଠି ଅଗରେ ନଚାଏ ସାରା ଇଣ୍ଡିଆ।
ଏ ଚଣ୍ଡିଆ!
ବାପା।
ମେନ୍ ସୁଇଚରେ ହାତ ମାରିଦେଲା ଆଉ। ଆଚ୍ଛା, ମୁଁ ଭାବୁଛି ଏଇ ଟିକେ ପୂର୍ବରୁ କହୁଥିଲି ନା, ତୁ କୋଉଠୁ ଜନ୍ମ, ଠିକ ଯଦି ବାପାର ପୁଅ ହେଇଥିବୁ ତାହେଲେ ତାର ପ୍ରତିଶୋଧ ନବୁ, ଆଉ ଯଦି ଜାରଜ ହେଇଥାଉ ତାହେଲେ ତା ମୁଣ୍ଡ ତଳେ।
ମାମୁଁ।
ବାପା ଲୋ, ବାପା।
ଏତେ ବଡ଼ ବଡ଼ ପଦେ କଥା କହିଲୁ, ମାନିବାକୁ ପଡିବ। ଆଉ ହବ ନା ସେ ଖେଳଟା? ଆଉ ଖେଳଟା ନହେଲେ ଫେରେ ଜମିବ କେମିତି?
ସେମିତି ଅନେଇକି ଦେଖ।
ଏଇ, ଆଜି ମୁଁ ତତେ ସିଧା ନେଇ ନିଆଁ ଲଗେଇଦେବି, ନିଆଁ, ବୁଝିଲୁ?
ଚରିତ୍ରହୀନ, ତୋତେ ମୁଁ କହିଥିଲି କଣ, ତୁ କରୁଛୁ କଣ? ଆରେ ଆଉ ତମେ ମଳାସୁର ହେଇ ପୁଅ ଦ୍ୱାରା ଭଣଜା ବୋଉର ବେଜତି କରୁଛ।
ମୁଁ କଣ ତାକୁ ଟାଣୁଥିଲି?
ଆଉ କଣ ହେଲା?
ତ ସିଏ ମତେ କାଟା ଟାଣିବ, ମୋର କିଛି ଦୋଷ ନାହିଁ। ତୁ ଆଇଲୁ, ମତେ ପାଇଲୁ, ମୁଁ ତ ପଳେଇଲୁ ଘର ଛାଡ଼ିକି।
ଆରେ ଆରେ ଆରେ, କହୁଛି।
ମମି।
ଆଉ
ନାଇଁ ମମି, ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ। ଏମାନେ ଯୋଉ ଘରର ଋଣ ଖାଉଛନ୍ତି, ସେ ଘରର ଇଜ୍ଜତକୁ ମାଟିରେ ମିଶାଇବାକୁ ବସିଛନ୍ତି।
ଚୁପ୍ କର ତୁ।
ଆଉ ଇଏ ଯେମିତି ଭାବୁଛି ସତେ କି ୟା କଥାକୁ ୟା ଶାଶୁକୁ ତାପରେ ସପୋର୍ଟ କରିବ ଆଉ। ହଁ, ତୁ ବୁଝ।
ଆଲୋ ଏଇ, ମୋ ଭାଇ କଣ କହିଲା ତୁ ଜାଣିପାରୁନୁ? ମୋ ମୁଣ୍ଡ ଉପରେ ହାତ ରଖିକିରି ଶପଥ କରି କହ, ମୋ ଭାଇ ଯାହା କହିଲା ଏସବୁ କଥା ସତ ନା ମିଛ?
ନାଇଁ ମମି, ନାଇଁ।
ଚୁପ୍! ଚରିତ୍ରହୀନ ବେଶ୍ୟା। ଆଲୋ ଏଇ, ପର ପୁରୁଷକୁ ନେଇ ରାତି କଟିବାକୁ ଯଦି ତୋର ଏତେ ଇଚ୍ଛା, ତାହେଲେ ତୁ ବାହା ହଉଥିଲୁ କାହିଁକି? ଆରେ ମୋ ପୁଅ, ମୋ ପୁତୁରା ନାଁରେ ତୁ ମିଛ କହିଦେବୁ? ମୁଁ ତାକୁ ପୁଅ ନୁହଁ, ପୁତୁରା ପୁଅ ଭଳିଆ ଭାବିଛି। କଣ ଭାବୁଛୁ କି ମତେ? ନ ଖାଇବାକୁ ଡାକିଲେ ସିଏ ଭାତ ଥାଳି ପାଖରେ ବସେ ନା।
ପୁରା ଡରୁଆ।
ତା ନାଁରେ ତୁ ମିଛ କହୁଛୁ? ସତୀ ଚରିତ୍ରହୀନା ବୃନ୍ଦାବତୀ।
ମମି।
କଣ ହେଲା?
ମୋ ପାଇଁ ଯଦି ଆପଣଙ୍କ ଘରେ ଏତେ କଥା ହଉଛି, ତାହେଲେ ଆପଣ ମତେ ନେଇକି ମୋ ବାପ ଘରେ ଛାଡ଼ି ଦେଇ ଆସୁନାହାନ୍ତି କାହିଁକି?
ନା ନା,
ଆରେ, ତୁ କଣ କହିଲୁ? ଆମକୁ ଏଠି କହିବୁ? ଆମ ଦୋଷ କହୁଛୁ? ଆରେ ଚଣ୍ଡିଆ, ଆରେ ତୁ ଏପଟ ସେପଟ କଣ ହଉଛୁ?
ଆଉ କଣ କହୁଛୁ?
ଏ ଟୋକିଟାକୁ ରୋଷେଇ ଘରକୁ ନେଇ ଯା। ଆରେ ମାଟି ଥିଲେ ସିନା ଗଛ ଉଠିବ, ତାକୁ ମୂଳରୁ ଓପାଡି ଦେଲେ।
ମମି।
ଉଠା ଶୀଘ୍ର, ଉଠା ଶୀଘ୍ର।
ଆଲୋ, ଆସୁନୁ।
ନାଇଁ ମମି, ଟିକେ ଶୁଣ।
ମୁଁ ଛୁଇଁନି।
ଏ ମିତା, ମିତା, ଆରେ ମିତା, ବଡ ଅଜବ ଲୋକ ଇଏ। ବୋଉଟା ଦରପୋଡ଼ା ହେଇ ମେଡିକାଲରେ ପଡ଼ିଛି, ଅଥଚ ଶାଶୁର ଦେଖା ନାହିଁ।
ମଲା, ମୁଁ ତମକୁ ଯାଇ ମେଡିକାଲରେ ଖୋଜୁଛି, ତମେ ଆସିକିରି ଘରେ। ହଁ, ତମେ ଆସିକିରି ଘରେ। ପୋଲିସ କାହାଠୁ ଖବର ଶୁଣିକିରି ମେଡିକାଲକୁ ଯାଇଥିଲା। ମୁଁ ତାକୁ ଏ କାଗଜ ଖଣ୍ଡକ ଦେଖେଇଦେଲି। ଦେଖୁନା, ଦେଖ, ତମ ଗୁଣବନ୍ତ ବୋହୂ ଆଗରେ କଣ ଲେଖିଛି। ଦେଖ, ଦେଖ, ଆଗରେ କଣ ଲେଖା ହେଇଛି ଦେଖ।
ମିଛ, ଏ ସବୁ ମିଛ।
ଏ? ମିଛ କି ସତ ସେ କଥା ମତେ କଣ ପଚାରୁଛ ବା? ଆରେ ମୁଁ ସକାଳ ପରୁ ମନ୍ଦିରକୁ ଯାଇଥିଲି। ମନ୍ଦିରରୁ ଫେରିଲା ବେଳକୁ ଶୁଣିଲି ବୋହୂ କୁଆଡେ କିରୋସିନି ଢାଳି ନିଆଁ ଲଗେଇ ଦେଇଛି, ଆଉ ତମେ ତାକୁ ମେଡିକାଲ ନେଇ ଯାଇଛ। ମୁଁ ତମକୁ ଯାଇ ମେଡିକାଲରେ ଖୋଜିଲା ବେଳକୁ ତମେ ଆସିକିରି ଘରେ।
ତମେ ମତେ କିଛି ଲୁଚାଉନ ତ? ତମ କଥା ଯଦି ସତ ହେଇଥାଏ, ମତେ କାହିଁକି କେମିତି ଲାଗୁଛି?
ହଁ, ଥାଉ ଥାଉ, ସେ କଥା ମତେ ଆଉ ପଚାର ନା। ତମ ବୋହୂ ମେଡିକାଲରୁ ଫେରୁ, ତମେ ସତ କି ମିଛ ତା କତିରୁ ବୁଝାବୁଝି ହବ। ନା।
ପାହାଚ ପାହାଚ।
ଏ ମହେଶ, ଆରେ ମୁଁ ଯାହା ଶୁଣୁଛି କଣ ଘଟଣାଟା ସତ? ମୋ ଝିଅ ମାନି କେମିତି ଅଛି?
ବାବୁ, ମୋ ଛୁଆ ମା ଭଲ ଅଛନ୍ତି ତ ବାବୁ? ଯାହାକୁ ନ ଡାକିଲେ ସେ ଭାତ ଥାଳି ପାଖରେ ବସନ୍ତିନି। ଆପଣ ଘରେ ଯଦି ଚାକର ପୂଜାରୀ ଅଭାବ ଥିଲେ ଆମକୁ କହିଥାନ୍ତେ, ଆମେ ଯୋଗେଇ ଦେଇଥାନ୍ତୁ। ଜାଣି ଶୁଣି ଶେଷରେ ପିଲାଟାକୁ ମାରିଦେଲେ।
ଏ ମାଗୁଣି,
ମାନିର କିଛି ଅସୁବିଧା ହବନି। ଡକ୍ଟର ରିପୋର୍ଟ ଅନୁଯାୟୀ ମାନି ଖୁବ ଶୀଘ୍ର ଭଲ ହେଇଯିବ।
ଭାଇ, ଠାକୁର ଠିକ ଅଛନ୍ତି।
ଆରେ ଇଏ ମାଗୁଣି,
ଠାକୁର କିଛି ମୋ ବାବୁଙ୍କୁ ଅସୁବିଧାରେ ପକେଇବେନି।
ଆରେ ଇଏ ମାଗୁଣି, ଆରେ ଇଏ ମହେଶଟା ମୋ ଉପରେ ପ୍ରତିଶୋଧ ନଉଛି ରେ, ମୋ ଉପରେ ପ୍ରତିଶୋଧ ନଉଛି। ଅତୀତକୁ ଦୁର୍ଘଟଣା ନ ଭାବି, ଅତୀତକୁ ଦୁର୍ଘଟଣା ନ ଭାବି ଗୁଜବକୁ ସତ ଭାବିଲା। ଗୋଟେ ମିଛି ମିଛିକା ଅପରାଧ ପାଇଁ ମୋ ବର୍ତ୍ତମାନକୁ ମାରିଦେବାକୁ ବସିଛି। ଆଉ ଏ ସମାଜର ଜଣେ ଆଗଧାଡ଼ିର ମଣିଷ ହବାକୁ ଯାଇ ଗୋଟେ ବାପକୁ ମାରିଦେବାକୁ ବସିଛି। ଛି ଛି ଛି!
ଆରେ
ବନ୍ଧୁ କଣ ଏଇଆ?
ବନ୍ଧୁ କିଏ କାହାର ବନ୍ଧୁ? ଏ କଳାହାଣ୍ଡିଆ ମେଘ ସହିତ ସକାଳ ସୂର୍ଯ୍ୟର ବନ୍ଧୁତା ନା ଅମାବାସ୍ୟା ରାତି ସହିତ କୁଣ୍ଡେଇ ଜନର ବନ୍ଧୁତା? ମିଛ, ଏ କଥା ସମ୍ପୂର୍ଣ୍ଣ ମିଛ। ଆଉ ତତେ ଯଦି ମୁଁ ବନ୍ଧୁ ବୋଲି ନ ଭାବିଥାନ୍ତି, ସେଦିନ ମାନି ମରଣ କେସରେ ମୁଁ ତତେ ଜେଲରେ ପୁରେଇ ଦେଇଥାନ୍ତି।
ବାବୁ, ମୋରି ପାଇଁ କାହିଁକି ଆପଣଙ୍କ ଭିତରେ କଳି କଜିଆ ଲାଗୁଛନ୍ତି? ବାବୁ, ଚାଲନ୍ତୁ ମେଡିକାଲ ଯାଇ ଛୁଆ ମାକୁ ଦେଖା କରିବା। ବେଚାରୀଟା ବହୁତ କଷ୍ଟ ପାଉଥିବ। ଚାଲନ୍ତୁ।
ଯା ସାଙ୍ଗ।
ମୋ ହାତରେ
ଆରେ ତୁ ଖୁସିରେ ଆ କି ରାଗରେ ଆ, ତୁ ଗଲାବେଳେ ମତେ ସାଙ୍ଗ ବୋଲି ଡାକି।
ବାବୁ, ସାଙ୍ଗ କାହାକୁ କୁହାଯାଏ ଆପଣ କହିପାରିବେ? ସାଙ୍ଗ ସେଇଆକୁ କୁହାଯାଏ ଯିଏ ବିପଦ ବେଳେ ପାଖେ ପାଖେ ଥାଏ। ସାଙ୍ଗ କାହାକୁ କୁହାଯାଏ ଆପଣ କହିପାରିବେ? ଯିଏ ମଶାଣିରେ ଠିଆ ହୋଇ ଜୁଇରେ ଖଣ୍ଡିଏ କାଠ ପକେଇଥାଏ। ଆଉ ଯୋଉ ସାଙ୍ଗ ନିଜର ଅହଙ୍କାର ପାଇଁ ଗୋଟେ ସାଙ୍ଗର ଜୀବନକୁ ନଷ୍ଟ କରିଦିଏ, ତାକୁ ସାଙ୍ଗ କୁହାଯାଏ ନା ବାବୁ?
ଶତ୍ରୁ କୁହାଯାଏ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଭାଙ୍ଗିଗଲା ହେ ଦଦରା ଦରଭଙ୍ଗା ମନ ଦେଇକି ସବୁଦିନ ଭାଙ୍ଗିଗଲା। କାହିଁକି, କାହିଁକି ମୋ ମନରେ ଏତେ ଦୁଃଖ ଦଉଛ ପ୍ରଭୁ? କାହିଁକି ପ୍ରଭୁ, କାହିଁକି?
ଜୀବନରେ ଯାହା ଚାହିଁନି ତାହା ଯଦି ନିଜର ନହେଲା, ମୁଁ ଦୁଃଖ କରିବି କାହିଁକି? ମୋ ସ୍ତ୍ରୀ ମାନି, ଯାହା ପଛରେ ଏବେ ଗ୍ରାହକ ମାନଙ୍କର ଭିଡ଼, ସିଏ ଯଦି ମୋର ନହେଲା, ଏଥିରେ ମୋର ଦୁଃଖ କରିବାର କଣ ଅଛି? କଣ ଅଛି ଦୁଃଖ କରିବାର? ହେ ଈଶ୍ୱର, ଆଜିଠୁ ମଣିଷ ଆଉ ମଣିଷ ଭିତରେ ଭଲ ପାଇବା ବନ୍ଦ କର।
ଏ ମାନସ,
ମୋ ହାତରେ ସୁନା, ତୋ ହାତେ ଲଟେଇ, କେହି କାହାଠାରୁ ଯିବାନି ଦୂରେଇ। ତୋ ହାତରେ ସୁନା, ତୋ ହାତେ ଲଟେଇ, କେହି କାହାଠାରୁ ଯିବାନି ଦୂରେଇ।
ସରି ମାନସ, ଆସିବା ପାଇଁ ଟିକେ ଡେରି ହେଇଗଲା। ଆରେ ଏ ମାନସ, ମତେ ଫୋନ କରି ମତେ
ହେ, ସେସବୁ କଥା ଛାଡ଼, ଆଗ କହିଲୁ ତୋ ମ୍ୟାରେଜ ବିଷୟରେ କଣ ହେଲା? ତୁ ଯଦି କହିବୁ, ଏବେ ମୁଁ ସେ ଝିଅ ସହିତ କଥା ହେବି। କଣ କହୁଛୁ? ଆରେ କହ, ମୁଁ ଏବେ ସେ ଝିଅ ସହ କଥା ହେବି।
ମୁଁ ଦେଖୁଛି ତୋ ମୁଣ୍ଡ କିଛି କାମ କରୁନି। ଆରେ ମାନସ।
ହଁ।
ବିବାହଟା ଗୋଟେ ପିଲା ଖେଳ ନୁହେଁ। ଆଉ ତା ଛଡା ମୁଁ ତତେ କହିସାରିଛି, ସେ ଝିଅକୁ ମୁଁ ଏତେ ଭଲ ପାଏ ଯେ ତା ସହ ଗୋଟିଏ ଦିନ ବି ବିତେଇଲେ ମୋ ଜୀବନଟା ଧନ୍ୟ ହେଇଯିବ। ଏ ମାନସ।
କହରେ ସାଙ୍ଗ, ମୁଁ ସେଇଥିପାଇଁ କହୁଥିଲି, ତୁ ଗୋଟେ କାମ କର, ମୋ କଥା ମାନି ତୁ ତା ସହିତ ଗୋଟାଏ ବର୍ଷ ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ କରିଦେ।
ଏ ମାନସ।
ଦେଖ, ସେଇ ଗୋଟାଏ ବର୍ଷ ଭିତରେ ସେ ଯଦି ତୋ ସହିତ ଆଡଜଷ୍ଟ କରିଗଲା, ତାହେଲେ ସାରା ଜୀବନ ପାଇଁ ତୁ ତା ସହିତ ରହିବୁ।
ମୁଁ ଦେଖୁଛି ତୋ ମୁଣ୍ଡଟା କିଛି କାମ କରୁନି।
ଯଦି ଆଡଜଷ୍ଟ ନ କରିପାରିଲୁ, ତାହେଲେ ସେ ଝିଅକୁ ପୁଣି ତା ଜାଗାକୁ ଫେରେଇ ଦେବୁ।
ମୁଁ ଦେଖୁଛି ସତରେ ତୋ ମୁଣ୍ଡଟା କିଛି କାମ କରୁନି, ବୁଝିଲୁ? କଣ ଏସବୁ କହିଯାଉଛୁ? ଆରେ, ମୋ ପ୍ରେମିକା ଆଉ ତାକୁ ବାହା ହେଇଛି।
ଆରେ ତୋ
ମତେ ପୁଣି ଦ୍ୱିତୀୟ ବିବାହ କରିବ? ମୁଁ ଦେଖୁଛି ତୋ ମୁଣ୍ଡ କିଛି କାମ କରୁନି।
ଏ ସାଙ୍ଗ, ଏ ମୁଁ ତୋ ଭିତରେ ପ୍ରେମର ଗଭୀରତାକୁ ମାପୁଥିଲି ରେ ସାଙ୍ଗ। ଦେଖ, ପ୍ରେମ ହଉଛି ଶାଶ୍ୱତ, ପ୍ରେମ ହଉଛି ଅମର। ଜଣେ ଜଣକୁ ପ୍ରେମ କଲେ ତା ଭିତରେ ସବୁ ପାପକୁ ଭୁଲି ଯିବାକୁ ହୁଏ। ଦେଖ ସାଙ୍ଗ, ଯଦି ସିଏ କୌଣସି ପରିସ୍ଥିତିରେ ପଡ଼ି ଦ୍ୱିତୀୟ ବିବାହ କରିଥାଏ, ତାହେଲେ ତୋ ପାଖକୁ ଆସିଲେ ତୁ ତାକୁ ଗ୍ରହଣ କରିନେବାଟା ଉଚିତ ହବ।
ତୁ କେମିତି ଏ କଥା କହିପାରିବୁ?
ଠିକ।
କହୁଛି ରେ।
ଏ ସାମାଜିକ ନୀତି ନିୟମ ଠାରୁ ତୁ କଣ ଅଲଗା? ଏ ସଂସ୍କାର ସଂସ୍କୃତି ଠାରୁ ତୁ କଣ ଉର୍ଦ୍ଧ୍ୱରେ?
ଭାଙ୍ଗି ଯାଉ ସେ ସାମାଜିକ ରୀତିନୀତି ନିୟମ, ଭାଙ୍ଗି ଯାଉ ସେ ପରମ୍ପରା ଆଉ ସଂସ୍କୃତି। ମୁଁ କିନ୍ତୁ ଚାହେଁ ମୋ ସାଙ୍ଗ ଭଲ ପାଇଥିବା ତା ପ୍ରେମିକାକୁ ବାହା ହଉ।
ନାଇଁ।
କାହିଁକି ନା ମୁଁ ତତେ ମୋ ଜୀବନଠୁ ଭଲ ପାଏ ରେ ସାଙ୍ଗ।
ନାଇଁ ମାନସ।
ମୋ ଜୀବନଠୁ ଭଲ ପାଏ।
ନାଇଁ, ମୁଁ ପାରିବିନି। ମୁଁ ଜାଣି ଶୁଣି ତୋ ଜୀବନଟାକୁ ବର୍ବାଦ କରିଦେଇପାରିବି। ସାମାନ୍ୟ ଟିକେ ଖୁସି ପାଇଁ ଏ ସାଙ୍ଗ, ତୋ ଜୀବନଟାକୁ ମୁଁ ବର୍ବାଦ କରିଦେବି? ଏ ମାନସ, ଆରେ ତୁ ଯେମିତି ମୋ ଖୁସି ଚାହୁଁ, ମୁଁ ବି ସେମିତି ତୋ ସୁଖର ସଂସାର ଚାହେଁ।
ସାଙ୍ଗ, ତୁ ବୁଝିବାକୁ ଚେଷ୍ଟା କର ରେ ସାଙ୍ଗ। ତୋ ଖୁସି ନ ଦେଖିଲେ ଏ ଛାତିଟା ଫାଟିଯିବ, ବଞ୍ଚି ପାରିବିନି ମୁଁ। ଶୁଣ ସାଙ୍ଗ, ତୁ ସେ ଝିଅକୁ ବାହା ହବୁ। ମତେ କଥା ଦେ, ତୁ ସେ ଝିଅକୁ ବାହା ହବୁ।
ଏ ମାନସ, ଆରେ ତୁ ଏତେ ବଡ ସ୍ୱାର୍ଥପର ହେଇଗଲୁ କେମିତି?
ଏ ଜଗନ୍ନାଥଙ୍କ ନିୟମ।
ଠିକ ଅଛି, ମୁଁ ଜଗନ୍ନାଥଙ୍କ ନିୟମ ଦେଇ କହୁଛି, ମୋ ପ୍ରେମିକା ଯୋଉଠି ଥାଉ, ଯାହା ପାଖରେ ଥାଉ, ମୁଁ ତାକୁ ମ୍ୟାରେଜ କରିବା ପାଇଁ ରାଜି।
That's like a good friend. That's like a good friend. ଏ ସାଙ୍ଗ, ଏ ଆସୁନୁ ଆ। ତୋ ପ୍ରେମିକା ସହ ମୁଁ ଏବେ ଏଇଠି ଫୋନରେ କଥା କରେଇବି।
ଏ ମାନସ, ଆରେ ତୁ ମଣିଷ ନା ପଥର?
ସାଙ୍ଗ।
ମାନେ କୋଉଦିନ ମୋ ପ୍ରେମିକା ଥିଲା, ହେଲେ ଆଜି ତୋ ସ୍ତ୍ରୀ। ସ୍ୱାମୀ ହେଇ ନିଜ ସ୍ତ୍ରୀକୁ ଆଉ ଜଣେ ପୁରୁଷ ସହିତ ବାହା ଦେବାକୁ ଚାହୁଁଛୁ କେମିତି?
ସାଙ୍ଗ, ତୁ ଜଗନ୍ନାଥଙ୍କ ନିୟମ ଖାଇଛୁ, ମୋ ରାଣ ବି ଖାଇଛୁ। ଦେଖ, ତତେ ମୋ ସ୍ତ୍ରୀକୁ ବିବାହ କରିବାକୁ ହବ, ତା ନହେଲେ ତୋର ସାଙ୍ଗଟା ନା ଗୋଟେ ସ୍ତ୍ରୀ ଲୋକ ପାଖରେ ଛୋଟ।
ଆରେ ମାନସ, ହେଇଗଲୁ କେମିତି? କାହିଁକି ମାନସ, କାହିଁକି? କାହିଁକି ମତେ ଜଗନ୍ନାଥଙ୍କ ନିୟମ ଦେଇ ମଣିଷ ପଣିଆରେ ବାନ୍ଧି ପକାଇ? କାହିଁକି ମାନସ?
ଏଇଥିପାଇଁ ଯେ ମୋ ସ୍ତ୍ରୀ ଠାରୁ ମୋ ପାଇଁ ମୋ ବନ୍ଧୁତା ବଡ଼।
ଏ ମାନସ!
ଏ ତୁ କିଏ ବେ?
ମୁଁ ଚଣ୍ଡିଆ।
ପାର୍କକୁ ଏତେ ଇଚ୍ଛା ବୁଲିବା ପାଇଁ, ସାଙ୍ଗରେ ଗୋଟେ ସୁନ୍ଦରୀ ଗୋଟେ ନାୟିକା ନେଇକି ଆସିଲୁ।
ହଁ। ଶଳା। ମୂର୍ଖ ଟିକେ ବି ଏ ଚଣ୍ଡିଆ ବା ବଟିରେ ଚଳୁଛି, ତାକୁ ଝିଅ କିଏ ପ୍ରେମ କରିବ କହିଲୁ?
ଆବେ ହେ, ତୁ ଟିକେ ଅଭଦ୍ର ତମି।
ଏଁ?
ତୁ କଣ ଝିଅଙ୍କ ପାଖକୁ ମାଡ଼ି ଆସୁଛୁ, ପୁଣି ଧମକ ଦେଖୁଛୁ ଗୁଣ୍ଡା
ବେ, ତୁ ଶଳା କଣ ଚଣ୍ଡିଆ ଉପରକୁ ହାତ ଉଠେଇ?
କୋଉ ମୁଣ୍ଡିଟା ବେ?
ଆବେ।
ହଁ।
ତୁ ଜାଣିନୁ ବୋଧେ।
ତୁ ମୋ ବିଷୟରେ ଜାଣିନୁ।
ଏ ଚଣ୍ଡିଆ ମୁଣ୍ଡକୁ ପିତ ଉଠିଲେ ଆଙ୍ଗୁଠି ଅଗରେ ନଥାଏ ସାରା ଇଣ୍ଡିଆ।
ଏ ତୁ ବକବାସ ବନ୍ଦ କର। ମୁଁ ଇଣ୍ଡିଆ ନଚେଇବା ଲୋକ ଯେ ମୋଦି।
ହଁ।
ତୁ ଚଣ୍ଡିଆ।
ହଁ।
ତୁ ତ ଘର କୋଉଠି ବେ?
ଏଇ, ଭଲରେ କହୁଛି, ମତେ ଟିକେ ମତେ ଟିକେ
ଏ ମୋ ସାଙ୍ଗରେ କଥାବାର୍ତ୍ତା କର, ସେ ମାଇକିନା ସାଙ୍ଗରେ କଥାବାର୍ତ୍ତା କର। କହିଲା ମର୍ଦ ଯଦି ହେଇଛୁ, ମର୍ଦ ସହିତ କଥାବାର୍ତ୍ତା କର।
ଦେଖ, ଆମେ ତମର କିଛି କ୍ଷତି କରୁନୁ, ତମେ ଆମକୁ ଛାଡ଼ି
ଆଲୋ, ତାକୁ ଛାଡି ମୋ ସହିତ ଠକି ଶୂନ ଖେଳି।
କ୍ଷତି କରୁଛୁ, ତମେ କାହିଁ ଲୋକଙ୍କୁ ହଇରାଣ କରୁଛ? ଛାଡ଼ିଦିଅ। ମୋ ଭାଇ ଯଦି କିଛି ଭୁଲ କରିଥିବ, ମୁଁ କ୍ଷମା ମାଗି ଦଉଛି, ଛାଡ଼ିଦିଅ ଆପଣ।
ଛାଡ଼ିଦେବି। ଆଜି ଚୌକିଟା ମୋ ସାଙ୍ଗରେ ହବ ନା?
ନାଇଁ।
ଏ ଚଣ୍ଡିଆ ବହୁତ ଦିନ ହେଲା ଭୋକିଲା ରହିଲାଣି, ଆଜି ଯେତେବେଳେ ପାଖ କଞ୍ଚା ମାଛଟା ପାଇଛି, କେବେ ଛାଡ଼ିଦବୁ କହିଲୁ?
ନାଇଁ। ଦେଖ, ଭଲ କଥା ବର୍ଷା ଲାଗନା।
ହଁ।
ମୋ ଭାଇ ମାନେ ଜାଣିଲେ ତମକୁ କେବେ ଛାଡ଼ିବେନି।
ଏଇ, ତୋ ଭାଇ ମୋ ସହିତ ଯୋଉ ଦୁଶ୍ମନୀ କରିଛି, ମୁଁ ସେଇଥିପାଇଁ ତୋ ସହିତ ଠକି ଶୂନ ଖେଳିବି। ଆ, ମୁଁ ଚଣ୍ଡିଆ, ମୁଣ୍ଡକୁ ପିତ ଉଠିଲେ ଆଙ୍ଗୁଠି ଅଗରେ ନଥାଏ ସାରା ଇଣ୍ଡିଆ। ଆଲୋ ଆ, ଆଲୋ ଆସୁନ। ହେଇ, ହ୍ୟାଲୋ, ଉଠୁନୁ। ଆଲୋ, ଯେତେ ଚିତ୍କାର କଲେ ବି ସିଏ ଆଉ ଉଠିବନି। ମୁଁ ତାକୁ ମାରିଦେବି, ବୁଝିଲୁ? ବେଶୀ ହାଲାଚିଲା କରିବୁନି। ଏ କଥାଟା ଯେମିତି ଘର ଲୋକଙ୍କୁ କାହାରି ପାଖରେ ନ କହୁ, କାରଣ ଏ ଚଣ୍ଡିଆଟା ଗୋଟାଏ ମୂର୍ଖ ଖାଇଲା ବାଘ। ଚଣ୍ଡିଆ ମୁଣ୍ଡକୁ ପିତ ଉଠିଲେ ଏ ତୋର ସବୁ ବଡିଟାକୁ ଖଟ କରିଦବ। ମୁଁ ଚଣ୍ଡିଆ ଆସୁଛି। Good bye.
ଏ ମହାରାଜ, ଅରେ କହୁଛ, ଦେଖ, ଦେଖ।
ଖାଇଲା ବାଘ ପଞ୍ଜା ସହିତ ଲଢ଼ିବାକୁ ଯଦି ଚେଷ୍ଟା କରୁଛୁ, ଘର ଭିତରୁ ବାହାର କଥା ସେ ସ୍ମାସ କରିଦେବି।
ଏ ତ ଘର ଏତେ ପାଖରେ ଥାଇକି ତୋ ମୁଁ ଦେଖୁଛି ବହୁତ ବଦ। ତୋତେ ମାରି ମାରି ଶଳାକୁ ନଷ୍ଟ ତତେ ଶେଷ କରିବି। ଗୁରୁ ଜମା ଛାଡ଼ନି, ଖସିଯିବ। ଏଟାକୁ ଏଇଠି କଚି ଚେଚି କରି ହାଣିବା। ଧର ସାଙ୍ଗ।
ନାଇଁ ଜିତୁ, ନାଇଁ। ତୁ ଜାଣୁ ଜାଣୁ ଆଇନକୁ ହାତକୁ ନେନା। ଅଦରୱାଇଜ ମୁଁ ତତେ ଆରେଷ୍ଟ କରିବା ପାଇଁ ବାଧ୍ୟ ହେବି। ଏଇ ଜିତୁ, ଏଇ ତୋ ମନେ ମନେ ତୁ ନିଜକୁ ତୁ କଣ ଭାବୁଛୁ? ଆଁ, ଜାଣିଛୁ, ଗୋଟେ ଅପରାଧୀକୁ ମାରି ସାରିବା ପରେ ଏ ସମାଜ ତୋ ଉପରେ ଅପରାଧୀର ଷ୍ଟାମ୍ପଟା ବାଡେଇ ଦବ। ଜଣେ ପୋଲିସ ଅଫିସରର ଭାଇ ହେଇ ତୁ ଶେଷରେ ଜେଲ ଖଟିବୁ, ଜେଲ। ଆବେ ଏଇ, କୋଉ ଇଣ୍ଟରେଷ୍ଟ ପାଇଁ, କୋଉ ଇଣ୍ଟରେଷ୍ଟ ପାଇଁ ତୁ ଏତେ ବଡ ଗୋଟେ ଅପରାଧ କରିବାକୁ ଯାଉଛୁ? ହେ! ତୋର ଯଦି ସେ କିଛି କରିଥିଲା, ତୁ ତା ନାଁରେ ଯାଇ ଥାନାରେ ଏଫଆଇଆର ଦେଲୁନି? ଆଇନ ତାକୁ ଦଣ୍ଡ ଦବ।
ଓ ଆଇନ, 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 ଆଇନ ସେ ତମ ଫାଇଲ ତଳେ ଥାଉ। ଏ ଅପରାଧୀଟାକୁ ମର୍ଡର କଲା ପରେ ମୁଁ ସେଇ ସାରା ଜୀବନ ଶାନ୍ତିରେ ରହିବି।
ସେ ଯୋଉ ଅପରାଧ କରିଛି ଆମ ଭଉଣୀର ନା, କୋଉ ଭାଇ ହେଇକି ସମ୍ଭାଳିବେନି। ସେ ତ ସହଜ ଆମେ ତାର ଭାଇ, ତାକୁ ଛାଡ଼ିଦବା ପାଇଁ ଏ ଶଳାକୁ ପୁରା ଚେତି କରି କରି କାଟିଦବା।
ଆବେ, ଏମାନେ ତୋ ନାଁରେ ଯାହା ସବୁ କହୁଛନ୍ତି କଣ ସତ?
ନାଇଁ ସାର୍।
ତୁ ଆମ ଜୁହିକୁ ମିସବିହେଭ କରିଛୁ, ତା ନାଁରେ ବଦନାମ ଦେଇଛୁ।
ଏମାନେ ଯାହା ସବୁ କହୁଛନ୍ତି ମୋ ବିଷୟରେ ଷଡ଼ଯନ୍ତ୍ର।
ମିଛ କହନାରେ। ତୁ ଯୋଉ ଜୁଇର କ୍ଷତି କରିଛୁ ନା, କୋଉ ଭାଇ ହେଇକି ବି କହିପାରିବିନି। ମୁଁ ଭାଇ ଦେଖ ଗୁରୁ, ମୁଁ କହିପାରିବିନି। ଯଦି ତମେ କହୁଛ କୁହ।
ପ୍ଲିଜ ଜିତୁ, ପ୍ଲିଜ। ଏ ଚଣ୍ଡିଆ ଆମ ଜୁଇର କି କ୍ଷତି କରିଛି? ପରିସ୍ଥିତିକୁ ଆଗକୁ ନ ବଢାଇ ସବୁ ସତ କଥା ଖୋଲି କହ।
କୁହ।
ଭାଇ, ଆମ ଜୁଇର ଇଜ୍ଜତ ବହୁତ ନଷ୍ଟ କରିଦେଇଛି।
ହରାମଜାଦା! କନେଷ୍ଟବଳ, ଏ କ୍ରିମିନାଲଟାକୁ ଆରେଷ୍ଟ କରି ପୋଲିସ ଷ୍ଟେସନ ନେଇଯା। ଏ ଜିତୁ।
ଭାଇ।
କଣ ଏମିତି ଠିଆ ହେଇଛୁ? ତୋ କଥାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝି ପାରୁନଥିଲେ ବି କିଛି କିଛି ବୁଝିପାରୁଛି। ଏ ଜାନୁଆରଟା ଆମ ଜୁଇର ଯୋଉ ସର୍ବନାଶ କରିଛି, ତାକୁ ଯେତେ ବଡ ପନିଶମେଣ୍ଟ ଦେଲେ ବି ଆମ ଜୁଇ କେବେ ତା ପବିତ୍ରତା ଫେରି ପାଇବନି। ଏ ଦୁନିଆ ତା ଚରିତ୍ରକୁ ସମାଲୋଚନା କରିବ। ଏ ଜିତୁ, ଆମେ ଦି ଭାଇ ମିଶି ଯଦି ଚଣ୍ଡିଆକୁ ମାରିଦବା, ତଥାପି ଆମ ଜୁଇ ଆଖିରୁ ଲୁହଟା ଶୁଖିବନି ରେ। ସେଥିପାଇଁ ମୁଁ ଚାହେଁ ଆସାମୀ ଦଣ୍ଡ ପାଉ କିନ୍ତୁ ଜଣେ ନିର୍ଦ୍ଦୋଷର କିଛି କ୍ଷତି ନ
ଭାଇ, ଭାଇ, ଆପଣ ଗୋଟେ ପୋଲିସ ଅଫିସର ହୋଇ ଦୁଇ ଖଣ୍ଡ ମାଟିଆ ପୋଷାକ ପିନ୍ଧିଛନ୍ତି ବୋଲି ଆମେ ସେ ଜୁଇର ଇଜ୍ଜତ ବହୁତ ଚାଲିଗଲା। ତୁମ ଚାକିରିଟା କଣ ଏତେ ବଡ ହେଇଗଲା ଭାଇ? ଭୁଲେଇ ଦିଅ ସେ ବର୍ଦ୍ଦି, ଦିଅ ସେ ଚାକିରି। ଜୁଇର ଇଜ୍ଜତ।
ଆମ ଜୁହିର ମଙ୍ଗଳ ପାଇଁ, ତା ବାକି ଜୀବନରେ ସାହାରା ପାଇବା ପାଇଁ ଏ ଚଣ୍ଡିଆ ସହିତ ଆମ ଜୁହିର ବାହାଘରଟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ ଭାଇ, ନାଇଁ।
ଶୁଣା ଗୁରୁ, ଶୁଣା।
ନାଇଁ ଭାଇ, ନାଇଁ, ବରଂ ଭଲ ହବ ଜାଣି ଶୁଣି ସେ ଜୁଇର ଶୋଭା ବାଟଟାକୁ ଅଲଗା ବାଟକୁ ଦିଅନ୍ତୁନି ଭାଇ। ଜାଣି ଶୁଣି ଆଉ ଗୋଟେ ବିପଦକୁ କାହିଁକି ଠେଲି ଦଉଛନ୍ତି ଭାଇ?
ଏ ଜିତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସ୍ୱାମୀ ହାତରେ ସ୍ତ୍ରୀ ମରିଗଲେ ତା ଆତ୍ମା କେବେ ନର୍କକୁ ଯିବନି ରେ, ସ୍ୱର୍ଗକୁ ଯିବ। ଗୋଟେ ଅପବିତ୍ର ଦେହ ନେଇ ସ୍ୱାମିତ୍ୱକୁ ଅମର୍ଯ୍ୟାଦା କଲେ ଏ ନାରୀ ସମାଜ ତାକୁ କଳଙ୍କ କହିବ, କଳଙ୍କ। ଆଉ ସେଇଥିପାଇଁ ମୋ ମତରେ ଆମ ଜୁହି ଚଣ୍ଡିଆକୁ ବିବାହ କରିବା ଉଚିତ।
ଭାଇ।
ଜଗନ ଭାଇ ଠିକ କହିଛି ଭାଇ। ନାରୀ ଜୀବନର ସବୁଠୁ ବଡ ଅପବାଦ, ନିନ୍ଦା ଆଉ ବଞ୍ଚନା। ସେ ଦୁର୍ଘଟଣା ହଉ କି ମୋ କପାଳରେ ଥାଉ, ମୁଁ ଯୋଉ ପରିସ୍ଥିତିର ସମ୍ମୁଖୀନ ହେଇଛି, ସେଥିପାଇଁ ମୁଁ ଚଣ୍ଡିଆକୁ ମୋ ପାଖକୁ
ନାଇଁ ନା ଜୁଇ, ନାଇଁ, ତୁ ସେ ଭୁଲ କରନା। ସେ ଅବଡ଼ା ବାଟରେ ଥରେ ପାଦ ଖସିଗଲେ ଆଉ ସେତେବେଳକୁ କେହି ଥିବେ ନା ତୋତେ କେହି ସାହାଯ୍ୟ କରିବେ। ବରଂ ଭଲ ହବ ତୁ ତାକୁ ସବୁଦିନ ପାଇଁ ଭୁଲି ଯା।
ନାରୀର ଜୀବନ ନିଆରା। ସେ ରାଜଉଆସ ରହିଲେ ହସି ପାରେ ନା, କି ଜଙ୍ଗଲ ଭିତରେ ରହି ଜଳିଲେ କାନ୍ଦି ପାରେ ନା। ସେ ଦୁର୍ଘଟଣା ହଉ କି ମୋ କପାଳରେ ଥାଉ, ମୋ କପାଳରେ ଯଦି କାନ୍ଦିବା ଲେଖା ଅଛି, ତାହେଲେ ମୁଁ ହସି ହସି ଶୋଇଥିବି ଭାଇ, ହଁ, ଶୋଇଥିବି। ଭାଇ, ଗଲାବେଳେ ତମ ଦି ଭାଇକି ଗୋଟାଏ କଥା କହିଦେଇ ଯାଉଛି। ହେ ଭାଇ, ଭାଇ, ସାନ ଭାଇ, ମନୋଜ ସହିତ ଯେବେ ବି ଦେଖା ହବ, ମୋ ତରଫରୁ କହିଦବ, ତାଙ୍କ ସିନ୍ଦୁର ମୋ କପାଳରେ ନାହିଁ।
ଏ ଜୁଇ,
ଭାଇ, ଜୁଇର କଥା ଶୁଣି ସାରିଲା ପରେ ଆପଣ ଭାବୁଥିବେ ସେ ତା ନିଷ୍ଠକୁ ନିଜେ ନେଇଗଲା। ତ ଆପଣ କଣ ଭାବୁଛନ୍ତି ଭାଇ? ଆପଣ ସେ ଜୁଇର ସାନ ଭଉଣୀ ପାଖରେ ନିରୂପ ଭାବରେ ହାରିଗଲେ ଭାଇ, ହାରିଗଲେ।
ଏ ଜିତୁ, ଜୀବନ ଚାରି ଛକରେ ଝଡ଼ ଉଠିଲେ ମଣିଷ ବେସାହାରା ହେଇଯାଏ। ଆଉ ଗୋଟେ ଆଶ୍ରା ଶୂନ୍ୟ ଜୀବନ ନେଇ ବଞ୍ଚିବା ଅପେକ୍ଷା ବରଂ ଗୋଟାଏ କାଳ କୋଠରୀକୁ ଆଦରି ନେବା ବହୁତ ଭଲ।
ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି।
ଆରେ, ମନ୍ଦିରକୁ ଆସି ସାରିଲା ପରେ ତମେ କଣ କିଛି ବୁଝିପାରୁନ?
ମାନସ।
ଶୁଣ ମାନି, ତମେ ମତେ କଥା ଦେଇଥିଲ, ସେଇ କଥା ମୁତାବକ ଆଜି ତମେ ଏଇଠି ମୋ ସାଙ୍ଗ ଜଗନକୁ ବାହା ହବ ତମେ।
ଏ ମାନସ, ଆରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଣ ଏମିତି ଝଗଡ଼ା ହୁଏନି? ସେଦିନ ମୁଁ ତମକୁ କଥା ଦେଇଥିଲି ବୋଲି ଆଜି ସତକୁ ସତ ତମେ।
ଦେଖ ମାନି, ମୁଁ ଆଉ ପଛକୁ ଫେରିବାକୁ ଚାହୁଁନି। ପଛକୁ ଫେରିଲେ କେବଳ କ୍ଷତି ତମର ହବ, ତମର ହବ।
ହେଲେ କେମିତି ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଆଉ ଜଣକୁ ମୁଁ ବିବାହ କରିବି? ଏ ମାନସ, ଆରେ ସେଦିନ ମୁଁ ତମ କଥା ରଖିବାକୁ ଯାଇ ମୁଁ ତମ ମୁଣ୍ଡ ଛୁଇଁଥିଲି ସତ, ହେଲେ ମୁଁ ମୋ ନାରୀ ଜାତିକୁ କଳଙ୍କିତ କରିପାରିବିନି। ତମେ ପଛେ ମତେ ସ୍ତ୍ରୀର ଅଧିକାର ନ ଦିଅ, ହେଲେ ତମ ସ୍ୱାମୀଟାକୁ ଆଉ ଜଣଙ୍କ ପାଖରେ ବିକ୍ରି କରିଦିଅନି ମାନସ, ବିକ୍ରି କରିଦିଅ।
ଏ ମାନି, ତମେ କଣ ଚାହୁଁଛ ତମ ସ୍ୱାମୀଟା ତା ବନ୍ଧୁ ପାଖରେ ଛୋଟ ହେଇଯାଉ? ଏ ମାନି, ତମେ ମୋ ମୁଣ୍ଡ ଛୁଇଁ ଶପଥ କରିଛ, ତେଣୁ ତମେ ଆଜି କଥା ମୁତାବକ ମୋ ସାଙ୍ଗକୁ ଏଇଠି ବାହା ହବ। ତା ନହେଲେ ଏ ଦୁନିଆର ସ୍ତ୍ରୀ ଜାତିଟା ସବୁ ସ୍ୱାମୀମାନଙ୍କ ପାଖରେ ଛୋଟ।
ଆରେ ସେଥିପାଇଁ ଦାୟୀ ହଉଛ ତମେ, ଏଥିପାଇଁ ଦାୟୀ ତମେ ମାନସ। ସୁଖର ସଂସାର କରିବି ବୋଲି ତମ ହାତ ଧରି ମୁଁ ଚାଲି ଆସିଥିଲି, ହେଲେ ସୁଖର ସଂସାର କରିବା ପରିବର୍ତ୍ତେ ତମେ ମତେ ସ୍ତ୍ରୀରୁ ବାରଙ୍ଗନା ସଜେଇ ଦେଲ। ଆଉ ଠିଆ ହେଇ ରହିଲ କାହିଁକି? ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ଲିଭେଇ ଦିଅ, ଆଉ ଚିତ୍କାର କରି କୁହ, ଏଇ ଦେଖ, ମୋ ସ୍ତ୍ରୀ ବାହା ହଉଛି।
ଏ ମାନସ ଚୌଧୁରୀ ଗୋଟାଏ ପୁରୁଷ, ଏ ମାନସ ଚୌଧୁରୀ ଗୋଟାଏ ସ୍ୱାମୀ ନା, ଏ ମାନସ ଚୌଧୁରୀ ଗୋଟାଏ କାପୁରୁଷ, କାପୁରୁଷ।
ହଁ, ତମେ ଗୋଟାଏ କାପୁରୁଷ। ଆରେ ତମେ ପରା ମତେ ସ୍ତ୍ରୀରୁ ବାରଙ୍ଗନା ସଜେଇ ଦେଇଛ, ଆଉ ଠିଆ ହେଲ କାହିଁକି? ଡାକିଦିଅ, ଡାକିଦିଅ ତମ ସାଙ୍ଗକୁ। ତମେ କୁହ ମାନସ, ଘର ପାଖକୁ ମେଘ ଆଣି ଫେରେଇ ଦେଲେ ଏ କସେଇ କଣ ମତେ ଛାଡ଼ିଦବ? ଡାକିଦିଅ ତମ ସାଙ୍ଗକୁ।
ଏ ଜଗନ, ଆରେ ତୁ ଏତେ ଡେରି କାହିଁକି କରୁଛୁ ରେ? ଆରେ ତତେ ପରା କେତେବେଳୁ ଫୋନ କଲିଣି। ଆରେ ଆସେ, ଆରେ ଶୀଘ୍ର ଆସି ପହଞ୍ଚି ଯା। ଏ ସାଙ୍ଗ।
ଏ ମାନସ! ଆରେ କଣ ହେଇଛି ମାନସ, ହଠାତ୍ ଏମିତି ଫୋନ କରି ଏଇ ମନ୍ଦିର ପାଖକୁ ଡାକିଲୁ? ହେ ମାନସ, ଆଜି ଜାଗର, ଏଠି ପ୍ରବଳ ଭିଡ। କଣ କିରେ, କିଛି ପୂଜା ମାନସିକ ଅଛି କି?
ଆଜି ତ ବାହାଘର।
ଏ ମାନସ, କଣ ଏମିତି କହୁଛୁ?
ଆଜି ମୋ ସ୍ତ୍ରୀ ମାନି ସହିତ ତୋର ବାହାଘର।
ମାନସ, କାହିଁକି ଏତେ ବଡ ଗୋଟେ ପାଟି କରୁଛୁ? ଟିକେ ଆସ୍ତେ କହ। ଏଠି ପରା କାନ୍ଥ ବାଡର କାନ ଅଛି, ଯଦି କିଏ ଶୁଣିଦିଏ। ହେ ମାନସ, ଆମେ କଣ ଆଜିକାଲିର ବନ୍ଧୁ ନା ଆମ ସମ୍ପର୍କ ଏଇ କିଛି ଦିନର?
ଏତେ ବଡ ଗୋଟେ ନିଷ୍ପତ୍ତି ନେଇ ତୁ ଆମ ବନ୍ଧୁତାକୁ କଳଙ୍କିତ କରିଦେନା ରେ, କରିନେ। ମୁଁ ସେଦିନ ଯାହା ସବୁ ତତେ କହିଥିଲି, ସେ କଥା ସବୁ ମିଛ।
ମିଛ?
ହଁ, ମିଛ।
କୋଉଟା ମିଛ? ଆବେ, ଚତୁର୍ଥୀ ରାତିରେ ମତେ ଫଟୋ ଦେଖେଇବାଟା ମିଛ?
ହଁ, ମିଛ।
ଆଉ ଏଇ ଝିଅର ଫଟୋ ଦେଖେଇ ସାରିଲା ପରେ ଏ ଝିଅକୁ ବାହା ନହେଲେ ତୁ ଆତ୍ମହତ୍ୟା କରିଦବୁ, ଏକଥା କହିବାଟା କଣ ମିଛ?
ହଁ, ମିଛ।
ଜଗନ୍ନାଥଙ୍କ ରାଣ ଦବା କଣ ମିଛ?
ନାଇଁ ରେ।
ସାଙ୍ଗ,
ଏଇଟା ସତ।
ମୋ ମୁଣ୍ଡ ଉପରେ ହାତ ଦେଇ ଯୋଉ କଥା କହିଥିଲୁ, ଆଜି ସେଇ କଥାଟାକୁ ଏତେ ସହଜରେ ଫାଙ୍କି ଦଉଛୁ କେମିତି ରେ?
ଏ ମାନସ, କିନ୍ତୁ ସେତେବେଳେ ମୁଁ ଜାଣିନଥିଲି ମାନି ତୋ ସ୍ତ୍ରୀ ହେଇସାରିଛି।
ଏ ସାଙ୍ଗ,
ଆଉ ଏ କଥାଟା ସତ ଯେ ମାନିକୁ ସିନା ମୁଁ ଭଲ ପାଇଥିଲି, ହେଲେ ସିଏ ମତେ ଭଲ ପାଇନଥିଲା।
ସବୁ ପରେ ବି ମୁଁ ମାନିକୁ କଥା ଦେଇଛି ଆଉ ତତେ ବି କଥା ଦେଇଛି। ତମ ଦି ଜଣଙ୍କ ପାଖରେ ମୁଁ ଯଦି ଛୋଟ ହେଇଯାଏ।
ଏ ମାନସ,
ସତ କହୁଛି ରେ ସାଙ୍ଗ, ଗୋଟେ ବନ୍ଧୁ ପାଖରେ ଗୋଟାଏ ବନ୍ଧୁ ସବୁଦିନ ପାଇଁ ଛୋଟ ହେଇଯିବ।
ନାଇଁ ରେ ମାନସ, ନାଇଁ।
ଗୋଟେ ସ୍ତ୍ରୀ ଜାତି ପାଖରେ ଏ ପୁରୁଷ ଜାତିଟା ଛୋଟ ହେଇ।
ଏ ମାନସ, ଏ ମାନସ, ଆରେ ଜଣେ ବନ୍ଧୁ କଣ ତା ବନ୍ଧୁ ପାଖରେ ମନ କଥା ଖୋଲି କହେ ନା? ଆଁ? ଠିକ ସେମିତି ମୁଁ ତତେ ବନ୍ଧୁ ଦୃଷ୍ଟିରୁ ମୋ ମନ କଥା ଖୋଲି କହିଥିଲି।
ମନ କଥା ତ ଖୋଲି
ଆଉ ତା ମାନେ ନୁହେଁ ଯେ ତୁମେ ଏମିତି ଗୋଟେ ନିଷ୍ପତ୍ତି ନେଇଯିବ।
ନିଷ୍ପତ୍ତି ସେ ନେଇ ନାହାନ୍ତି, ଏ ନିଷ୍ପତ୍ତି ନେଇଛି ମୁଁ।
ତା ମାନେ ତମେ?
ତମେ ମତେ ଭଲ ପାଉଥିଲ, ଏକଥା ମୁଁ ଜାଣିଥିଲି। ଏକ ବିବାହ କରିସାରିବା ପରେ ମୁଁ ତାଙ୍କ ସହିତ ଆଡଜଷ୍ଟ କରି ଚଳିପାରିଲିନି, ଆଉ ସେଇଥିପାଇଁ ମୁଁ ତମକୁ ଦ୍ୱିତୀୟ ବିବାହ ହେବା ପାଇଁ ପ୍ରସ୍ତାବ ଦେଲି। ଆଉ ମୋ କଥା ରଖିବାକୁ ଯାଇ ସେ ମତେ ଏଠିକି ନେଇ ଆସିଛନ୍ତି। ଆରେ, ସିଏ ତ ମହାନ।
ଭୁଲ କହିଲ ତମେ, ଭୁଲ କହିଲ। ଏ ମିଛ ଦୁନିଆରେ କେହି ସତ ନୁହନ୍ତି। କେବଳ ନିଜ ସ୍ୱାର୍ଥ ପାଇଁ ଅନ୍ୟ ଜଣଙ୍କ ଖୁସିକୁ ଛଡେଇ ଆଣିବା ଏ ଯୁଗର ମଣିଷ ସିଦ୍ଧହସ୍ତ। ଏ ମାନେ, ଆରେ ଏକତରଫା ହେଲେ ବି ମୁଁ ତମକୁ ଭଲ ପାଉଛି। କିନ୍ତୁ ମୁଁ ଜାଣିନି ତମେ କଣ। ନାଇଁ, ପାରିବିନି ମୁଁ। ଭାବ ପ୍ରବଣତା ହେଇ ତମ ବିଷୟରେ ଯାହା ସବୁ ମାନସକୁ କହିଛି, ସେଥିପାଇଁ ମୁଁ ଦୁଃଖିତ ମାନସ।
ଏ ସାଙ୍ଗ, ଆରେ ଶେଷରେ ତୁ ଏଇ ସ୍ତ୍ରୀଟା ପାଖରେ ମତେ ଛୋଟ କରିଦେଲୁ।
ନାଇଁ ମାନସ, ନାଇଁ।
ମାନି।
ତମେ ଛୋଟ ନୁହେଁ ମାନସ। ଆରେ, ତମେ ମୋ ପାଇଁ ଯାହା କରିଛ, ଏମିତି କୋଉ ସ୍ୱାମୀ ତା ସ୍ତ୍ରୀ ପାଇଁ କରିବନି।
ମାନି।
ମୁଁ ଯୋଉଠି ରହିଲେ ବି, ଯେମିତି ରହିଲେ ବି, ସବୁବେଳେ ମୁଁ ତମକୁ ମନେ ପକେଇବି। ହଁ, ତମକୁ ସେଇ ମାନିର ରାଣ ଜଗତ ବାବୁ।
ଏ ମାନେ,
ତମେ ମତେ ବାହା ହବା ପାଇଁ ରାଜି ହେଇଯାଅ।
ଏ ସାଙ୍ଗ, ତୁମ ମୁଣ୍ଡ ଉପରେ ହାତ ରଖି କଥା ଦେଇଛୁ, ଜଗନ୍ନାଥଙ୍କ ନିୟମ ନେଇଛୁ, ମନା କରନା ରେ ସାଙ୍ଗ, ମନା କରନା।
ଏ ମାନସ, ହେ ମାନସ,
ତତେ ମୋ ନିୟମ।
କେହି କୁଆଡ଼େ କାଇଁ ଦେଖାଯାଉନାହାନ୍ତି। ସିଏ ଯୋଉ ଠିକଣାଟା ଦେଇଥିଲା, ଏଟା ତ ଠିକ। ଆଗରେ ଏଇ ଘର, ବାଁ ସାଇଡ ପୋଖରୀ, ପୋଖରୀ ପାଖରେ ସ୍ୱୟଂ ବଳା, ଡାହାଣ ସାଇଡ ପଡ଼ିଆ, ପଡ଼ିଆ ପାଖରେ ଆମ୍ବ ଗଛ। ଆରେ ଠିକ ଅଛି, ଲୋକେସନଟା ବଢିଆ ହେଇଛି। ପିଲା ଗୁଡାକ ଯେତେବେଳେ ମାମୁଁ ଘରକୁ ଆସିବେ, ଆଚ୍ଛା, ଗରମ ହେଲେ ଏଇ ପୋଖରୀର ବୁଡ଼ିବେ, ଖରା କମିଗଲେ ଏ ଆମ୍ବ ଗଛର ଦୋଳି ଲଗେଇକି ଝୁଲିବେ। ଆଉ ମୁଁ ଯେତେବେଳେ ଆସିବି, ଏ ଯୋଉ ଫିଲ୍ଡଟା ହେଇଛି, ସାରା ଗୋଲ କରିବା କରି ଛକା। ହେଲେ ବାଟି ଗଲା କୁଆଡେ? ଅଙ୍ଗୁରୁ ଧୁମ୍ ମିଠା ଗଲା କୁଆଡେ? ଅଙ୍ଗୁର, ଅଙ୍ଗୁର।
ତମେ ଏଠି?
କଣ କହୁଛୁ? ମୁଁ ଏଠି? ଝିଅ ତ 4 ମାସ ହେଲା ମତେ ବସେଇ ଦେଇ ଆସିଛି ସେ ମନ୍ଦିର ବେଳାର, ଆସିନି, ଦେଖା କରିନି। ମୁଁ ଭକୁଆ ହେଇକି ବସିଛି, ତୁ ଆସିକି ବାପ ଘରେ ରହିକି ଠିକ ହଉଛୁ।
ଧୀରେ, ଆମ ଗାଁ ଲୋକ ଯୋଉ କଥା ହେଇନାହାନ୍ତି, ଯଦି ମୋ ବାପାଙ୍କ ଆଗରେ କିଏ କହିଦେଲେ, ତମକୁ ତ ଗୋଡ ଠାରୁ ମୁଣ୍ଡ ଯାଏ ଯାହା ଦେବେ ଦେବେ, ମୋ ଗୋଡ ହାତ ବାନ୍ଧି ଏ ଘରେ ପକେଇ ଦେବେ।
ଆଉ
ବାପା ଯୋଉ ବୁଢିଆ ଠେଙ୍ଗା ରଖିଲେ, ଯଦି ତମେ ସ୍କେଲିଟନ ପଡ଼ିକି ଦବ ନା, ସିଧା ଯାଇ ଜମପୁରରେ।
ତୋ ବାପାକୁ ମାର ଗୁଲି।
ଏ ଅଙ୍ଗୁରୁ।
ତମକୁ ଯୋଉଦିନ ମୁଁ ଦେଖିଲି, କାଇଲା କଣ?
ମୋ ବାପା ଆସିଲେଣି। ତମେ
ଏ ଅଙ୍ଗୁରୁ।
ଏପଟେ ପଳା। ଏଇଠି ଯାଅ। ଏଇପଟେ ଯାଅ। ହଁ। ଗୋଟେ କୁକୁର ଭୋକିଲା ଶୋଇଲା ଏପର୍ଯ୍ୟନ୍ତ।
ଚାବି ଦେ, ଚାବି ଦେ।
ଏ, କାମ କର, ଏ ଚାଳ ନେଇକି ପଳାଅ।
ମୁଁ ଶୁଣିଥିଲି ସମସ୍ତେ ଗାଈ ଫାର୍ମ, କୁକୁଡ଼ା ଫାର୍ମ କରୁଛି। ତୋ ବାପା କଣ କୁକୁର ଫାର୍ମ କରିଛି ନା କଣ?
ଓହୋ।
ଏ ଯୋଉ ବାଟ ଗଲାବେଳକୁ ମାଡ଼ି ଆସୁଛନ୍ତି, ସେ ଯଦି କାମୁଡ଼ି ଦେବେ, ସେ ଯୋଉ ଇଞ୍ଜେକ୍ସନ ପୁରେଇଲେ ମୁଁ ସମ୍ଭାଳି ପାରିବି ନା। ନା, କଣ କରିବି କହ?
କାମ କର, ଚାଳ ନେଇକି ପଳାଅ।
କଣ? ଇଏ ଚାଳ?
ହଁ।
ଶଳା 20 ଫୁଟ ଉଞ୍ଚ। ମୋର ଯୋଉ ବଡି, ସେ 20 ଫୁଟ ଉଞ୍ଚରୁ ଖସିନେ ମୋର ଏ ଅବସ୍ଥା ରହିବ ନା।
ତମେ ଗୋଟେ କାମ କର, ତମେ କୋଉଠି ଗୋଟେ ଲୁଚି ଯାଅ, ତାହେଲେ ମୋ ବାପା ଯଦି ଆସିଲେ ନା, ତାହେଲେ ତମକୁ ଦେବେ।
କହୁନୁ, କହୁଛୁ ବସିକି କହ।
ଗୋଟେ କାମ କର, ଏଇଠି ପୁରା ଷ୍ଟାଚୁ ହେଇକି ଠିଆ ହେଇଯିବ। ଯେତେ ମାରିଲେ ଯେତେ ଯାହା କଲେ ହଲିବନି। ଠିଆ ହୁଅ ଏମିତି ଏମିତି। ଯାଉଛି ଯାଉଛି ବାପା।
ଦେଖିବି।
ଚାବି ଦେ, ଚାବି ଦେ, ଚାବି ଦେ, ଚାବି ଦେ।
ଚାବି ଦେ, ଚାବି ଦେ। ଅଲଗା ଅଲଗା ବାସନା ହଉଛି। ହଁ, କିଛି ଗୋଟେ ହେଇଛି ଆଉ।
ନାଇଁ।
ତ ମା ଅଙ୍ଗୁରୁ।
ବାପା।
କେହି ଅଜଣା ଲୋକ ଆସିଛନ୍ତି କି ଏଠିକି? ନା ତ
ନାଇଁ ବାପା, କେହି ଆସିନାହାନ୍ତି।
ସତ କହୁଛୁ, ମୋ ପାଖରେ କିଛି ଦବା ଦବି କରୁନୁ?
ସତ କହୁଛି ବାପା।
ଦେଖନି, ମୁଁ କେତେ କେତେ ସାର ମସଲା ଦେଇକି ବଢେଇଛି, ଶଳା ଫଳ ଆସିଲା ବେଳକୁ ଯାଇ ଷେଣ୍ଢ ଖାଇଦିଏ, କଣ ହବ କହିଲୁ?
ବାପା, ତମ ମୁଣ୍ଡ ଛୁଇଁ କହୁଛି, ଅଙ୍ଗୁର ପାଖକୁ କେହି ଆସିନାହାନ୍ତି।
ଯୋଗଣିଛିଆ।
ସତ କହୁଛି, ତାଙ୍କୁ ପଚାରୁନା। ହଁ।
ହଁ, ମୋ ଝିଅ କେବେ ଭୁଲ କହିବନି। ହେଲେ ମାମା।
କଣ ହେଲା?
ତୋ ମୁହଁରୁ ଝାଳ କଣ ବହୁଛି? କାରଣ
ବୁଝିଲି।
ଏ ବାବୁ, ଏ ବାବୁ, ତମେ କିଏ କିଏ ହବ?
କେତେ ଭଲ।
ମୁଁ?
ହଁ।
ମୁଁ ମିଷ୍ଟର ଓଧ, ସ୍ୱୟଂ ଭୋଳା ବାବାଙ୍କର ଭକ୍ତ। ହରି ହରି ବଲ।
ଏ ଚକରାରେ ତୋ ମୁଣ୍ଡରେ ପେଚା ବସିଲା। ଆ ବେଳ ଖରାପ ପଡିଲା। ଆଉ କିରେ ଉଧ, ହଉ ଟଙ୍କା।
ଟଙ୍କା?
ଲକ୍ଷେ ଟଙ୍କା କହିଥିଲି, ଗୋଟେ ଟଙ୍କା ଯଦି କମ ନ ହୁଏ ବାଟ କାଟ।
ଇଏ ହିସାବ ଦିଆଗଲା।
କିରେ, ବର୍ଷକୁ ଯଦି 5000 ହୁଏ, ମୋ ଝିଅର ଆସି 20 ହେଲାଣି, 20 ପଞ୍ଚା କେତେ? ଏ 20।
ହଁ,
ଶିଖିଛନ୍ତି ପଣିକିଆ।
5 20।
ଲକ୍ଷେ ଲକ୍ଷେ ଟଙ୍କା ଦବୁ, ମୋ ସୁନା ହରିଣୀକି ନେଇଯିବୁ।
ଦେବି।
ହଁ।
ନିଶ୍ଚୟ ଦେବି।
ହଁ।
ଅଙ୍ଗୁର तो मीठा तुम्हारा मोस्ट ଦରକାର।
ବେଶ, ମିଠା ଖଟା ପଛର ବାଛିବେ, ଏ ଆଗେ ଟାକା ଟାକା।
ଦେବି। କିନ୍ତୁ 11 ମାସ ପରେ।
କଣ?
ପଚାର।
ଏନା କଣ 11 ମାସ ମାନେ?
ହଁ, ପଚାର।
ଏକୋଇଶିଆ ନା ବାଇଶିଆ କରିବ?
ପଚାର କାହିଁକି ମୁଁ କହୁଛି?
କାହିଁକି?
କିଏ 11 ମାସ ପରେ ତୁମେ ନାତୁଣୀ, ନାତିକି ନାତୁଣୀ ଦେଖିବ।
ଆଚ୍ଛା, ହଁ।
ଦିନ ତ ରହିବନି।
ହଁ।
ନିଶ୍ଚୟ ଦେଖିବ। ଆଚ୍ଛା, ଗାଁ ଗାଁରେ ପଚାରିବ, ମିଠା ଖାଇବା ପାଇଁ କିଛି ଦିଅନ୍ତି।
ହଁ, ଖଟା ମିଠା।
50 60, 50 60 ମିନିମମ୍।
ହଁ ହଁ
21 ବେଳକୁ ଆରେ ଦେଖି ପୁଅଟେ ହେଲା, ନାତିଟେ ହେଲା।
ପଦୁ ଗୋଟେ।
ପଦୁ ବାହାରିଲା।
ସୁନା ଶସ୍ତା ପାଇବୁ।
ମିଠା ଦିଟା ଦବ। ଏଣୁ ତେଣୁ ଆପାତତଃ ଲୁଗାପଟା ଖର୍ଚ୍ଚ କରି କେତେ ହବ? ଲକ୍ଷେ। ଆଚ୍ଛା, ମୁଁ ବର୍ତ୍ତମାନ ତମକୁ ଲକ୍ଷେ ଦେବି। ସେତେବେଳେ ମତେ ଲକ୍ଷେ ଦବ। ମୁଁ ସେଥିପାଇଁ କହୁଛି, ତମେ ମତେ ଦବନି କି ମୁଁ ତମକୁ ଦେବିନି। Plus minus cancel.
ଏ ଉଧ।
ବୁଦ୍ଧି।
ଏ ଉଧ ଭାଇ, ତୁ ଯୋଉ କଲେଜରେ ଏବେ ପଢୁନୁ ନା, ମୁଁ 25 ବର୍ଷ ତଳୁ ସେଠି ଏମଏ ପାସ୍ କରିଛି। ତୁ ମତେ ବୁଦ୍ଧି ଶିଖେଇତେ ଆଇଛୁ ଆଉ।
ବୁଦ୍ଧି? ବୁଦ୍ଧି, ବୁଦ୍ଧି ଆମର ଚାରି ପକେଟର।
ଆଉ?
ତମେ ନବ କି? ତମେ ନବ କି? ଆସ।
ଗୋଟେ ଟଙ୍କା କମ ହେଲେ ହେଇପାରିବନି। ତୋ ରାସ୍ତା ତୋର।
ଓଧ, ମୁଁ ଓଧ ଅଙ୍ଗୁରକୁ ମସ୍ତ ନେଇକି ଯିବି। ମୁଁ ଆଜି ଛାଡ଼ିବିନି, ଯାହା ବି ହେଇଯାଉ। ତମେ କୁଆଡ଼େ ଟାଣୁଛ?
ହଉ, କେମିତି ଯିବୁନି ଦେଖୁଛି।
मुझे नहीं जाऊंगा। प्यार करने वाला डरेगा क्या? कौन डरेगा? प्यार नहीं करेगा।
हम क्या करेंगे देखो।
देखो, ଆସ।
ସେ ବୁଢିଆ ଠେଙ୍କା ଯଦି ଆଣିବେ, ବାହାଘର ଆଗରୁ ମତେ ବିଧବା କରିଦେବେ।
ନା, ମୁଁ ବୁଝିବି।
ତମେ ପଳେଇ
ଆରେ ସିଙ୍ଗର ପାଇଛି, ସ୍ୱୟଂ ଭୋଳା ଦେବ ମତେ ବର ଦେଇଛନ୍ତି। ମାରିବା ଆଉ ମୁଁ ତାକୁ ନିଶ୍ଚୟ ନେଇକି ଯିବି ଆଜି, ନିଶ୍ଚୟ ନେଇକି।
କଥା ଭାଇ।
ଜାଗାରେ ମାତ।
ତା ବାପା ବିଷ ଦେଇ ମାରିଦେବାକୁ ଚାହୁଁଥିଲେ? It's impossible. ଏଇଟା କେବେ ବିଶ୍ୱାସ କରାଯାଇ ନପାରେ।
କଣ ହେଲା ବାବୁ?
ମାଗୁଣି କାକା, ଗୋଟେ ଫୋନ ଆସିଥିଲା। ହଁ, ଫୋନରେ ଯାହା ଜଣା ପଡ଼ିଲା ଯେ ବାବୁ ତାଙ୍କ ପୁଅ ମନୋଜକୁ ବିଷ ଦେଇ ମାରିଦେବାକୁ ଚାହୁଁଥିଲେ।
ବାବୁ,
ଚାକର ଚାକର ହିସାବରେ ରହିବାକୁ ଚେଷ୍ଟା କର। ମୁଣ୍ଡ ଉପରେ ଚଢିବାକୁ ଚେଷ୍ଟା କଲେ ସିଧାସଳଖ ଭାବରେ ମୋ ହାତ ବି ଉଠିଯିବ।
ବହୁତ ବଡ ବଡ କଥା କହୁଛନ୍ତି। ମୋ ବାବୁ କହିଲେ, ଆଉ ଥରେ କହିଲେ କେବେ ଛାଡ଼ିବିନି କହିଦଉଛି, କେବେ ଛାଡ଼ିବିନି।
ମାଗୁଣି କାକା, ଟିକେ ଅପେକ୍ଷା କର। ମୁଁ ଯୋଉ ଫୋନ ପାଇଛି ତାହା ନିଶ୍ଚିତ ସତ ବୋଲି ପ୍ରମାଣିତ ହବ। ଆଉ ତାପରେ ଦେଖିବି ତମ ପରି ପ୍ରଭୁଭକ୍ତ ହନୁମାନ କେମିତି ଲାଙ୍ଗୁଳ ଜାକି ପଳେଇ।
ସବୁ ମିଛ। ମୋ ଭଗବାନଙ୍କ ଭଳିଆ ଲୋକଙ୍କ ବିରୁଦ୍ଧରେ ତମର ଏଇଟା ଗୋଟେ ଷଡ଼ଯନ୍ତ୍ର, ସବୁ ମିଛ।
ମାଗୁଣି କାକା, ତମ ବାବୁ ତାଙ୍କ ପୁଅକୁ ବିଷ ଦେଇ ମାରିଦେବାକୁ ଚାହୁଁଛନ୍ତି, ଏଇ କଥାଟା ସତ।
ନା। ନା।
ତମକୁ ଏ କଥା ସ୍ୱୀକାର କରିବାକୁ ପଡିବ। ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କର, ଏ କଥାକୁ ତମେ ଗ୍ରହଣ କରିବ। ମନୋଜ, ମନୋଜ,
ଭାଇନା,
ଯା ମନୋଜ ଯା।
କୁହନ୍ତୁ।
ତୋ ବେଡ ତଳେ ତକିଆ ଟେକି ଦେଇ ସାରିଲା ପରେ ଦେଖିବୁ ଯେ ସେଠି ଗୋଟାଏ ପଏଜନ ବୋତଲ ଥୁଆ ହେଇଛି।
ଆଜ୍ଞା। ଭାଇନା, ଡାଡି ମତେ ମାରିବାକୁ ବସିଛନ୍ତି।
ତୋ ଡାଡି ତତେ ପ୍ରତ୍ୟେକ ଦିନ ଔଷଧ ସହିତ ପଏଜନ ଦେଇ ମାରିବାକୁ ଚେଷ୍ଟା କରୁଥିଲେ।
ଏଇ ନୋ,
ଏଇ ଟିକିଏ ପୂର୍ବରୁ ମତେ ସେ ଫୋନ କଲେ ଜଣେ ଲୋକ କହିଲା, ଆରେ ଯା ମନୋଜ ଯା।
ଗୋଟେ ମିନିଟ, ଗୋଟେ ମିନିଟ, ଆସୁଛି। ଏଇ ଦେଖନ୍ତୁ ଭାଇନା, ଯୋଉ କଥା କହୁଥିଲେ ସେ କଥା ସତ।
କଣ ପ୍ରଭୁ ଭକ୍ତ ହନୁମାନ, ଏଥର କୁହ, ତମ ବାବୁଙ୍କର ପୁଅ ତାଙ୍କ ନିଜ ପୁଅ ନା ସେଇଟା ଗୋଟାଏ ଜାରଜ? ଦେଖ, ତାଙ୍କ ହାତରେ ଏବେ ବି ବିଷ ବୋତଲ, ଆଉ ସିଏ ତାଙ୍କ ପୁଅକୁ ମାରିଦେବାକୁ ଚାହୁଁଥିଲେ। ମାଗୁଣି କାକା, ନୀରବ କାହିଁକି ରହିଛ? ତମ ବାବୁଙ୍କୁ ବୁଝେଇ ଦିଅ।
ବାବୁ, ଶେଷରେ ତମେ ଏଇଆ କଲ ବାବୁ। ମୁଁ ପରା ଆପଣଙ୍କୁ ଭଗବାନ ଭଳି ମାନୁଥିଲି, ଶେଷରେ ନିଜ ପୁଅଟାକୁ ମାରିବାକୁ ଚାହିଁଲେ। କାହିଁକି ବାବୁ, କାହିଁକି?
ମାଗୁଣିରେ, ଆରେ ତୁ ଏମିତି କଥା କେମିତି କହିପାରୁଛୁ? ମୁଁ ମୋ ପୁଅକୁ ବିଷ ଦେଇ ମାରିଦଉଛି? ଆରେ ଏଇଟା ଗୋଟେ ପ୍ଲାନ୍ ପ୍ରୋଗ୍ରାମ। ଆରେ ୟାକୁ କିଏ କଣ କରିଛି ମୁଁ ସେ କଥା କହିପାରିବିନି ରେ।
ନାଇଁ ବାବୁ, ମୁଁ ଆଉ ତମ ପାଖରେ କେବେ ବି ରହିବିନି। ଆଜି ଘର ଛାଡ଼ି ଚାଲିଯିବି।
ଏଇ!
ଡାଡି,
ଆରେ ମୋ କଥା ଟିକେ ଶୁଣୁ ରେ ମାଗୁଣି।
ଡାଡି, ତମେ ଜଣେ ମହାପାପୀ। ତମେ ନିଜ ପୁଅକୁ ବିଷ ଦେଇ ମାରିଦେବାକୁ ଚାହୁଁଥିଲ, ଏ କଥାକୁ ମୁଁ ବିଶ୍ୱାସ କରିପାରୁନି। କୁହ, ଏହାର ପ୍ରାୟଶ୍ଚିତ ପାଇଁ ତମେ କି ଦଣ୍ଡ ଭୋଗିବ?
ମିଛ, ଏସବୁ କଥା ସମ୍ପୂର୍ଣ୍ଣ ମିଛ। ତୁମେମାନେ ସମସ୍ତେ ଏ କଥାକୁ ପ୍ଲାନ୍ ପ୍ରୋଗ୍ରାମ କରି
ମୋ ମୁଣ୍ଡ ଉପରେ ଏ ଦୋଷକୁ ଲଦି ଦେବାକୁ ଚାହୁଁଛ?
Relax daddy, relax. ମନୋଜର ବେଡ୍ ତଳୁ ବିଷ ବୋତଲ ବାହାରି ସାରିଲା ପରେ ଆପଣ ଆଉ ନିଜକୁ କେମିତି ନିର୍ଦ୍ଦୋଷ ବୋଲି ପ୍ରମାଣ କରିବେ?
ଏ ବାଘୁଇ, ଆରେ ତୁ ମୋ କଥାକୁ ବିଶ୍ୱାସ କର।
ଆସୁଛି ବାବୁ, କେବେ ରହିବିନି ବାବୁ।
ଆରେ ତୁ ମୋ କଥାକୁ ଟିକେ ବିଶ୍ୱାସ କର ରେ। ଆରେ ବାଘୁଳି, ଆରେ ମରିଯିବି, ମରିଯିବି ମୁଁ।
ଆରେ ବାବୁ,
ଆରେ ମୋ ପୁଅଟା ଯଦି ମରିଯାଏ, ମୁଁ କଣ ତା ବିନା ବଞ୍ଚି ପାରିବି? ବଞ୍ଚି ପାରିବି ମୁଁ? ଶେଷରେ ମୁଁ ବାପ ହେଇ।
ଆସୁଛି ବାବୁ। ଯୋଉ ବାବୁକୁ ମୁଁ ଭଗବାନ ବୋଲି ମାନିଥିଲି, ଆଜି ଯେତେବେଳେ ଗୋଟେ ରାକ୍ଷସ ପାଲଟିଗଲା, ମୁଁ କେମିତି ରହିବି ବାବୁ? ନିଜ ପୁଅ ଯଦି ଆଜି ନିଜର ନହେଲା, ଏ ଚାକରଟା କେମିତି ହବ ବାବୁ? ଚାଲିଯିବି ବାବୁ, ମୁଁ ଘର ଛାଡି ଚାଲିଯିବି।
ଆରେ ବାଘୁଳି, ଆରେ ତୁ ମତେ କାହିଁକି ଏତେ ବଡ ଅପରାଧରେ ଦଣ୍ଡିତ କରୁଛୁ?
ଆସୁଛି ବାବୁ।
ମୁଁ ମୋ ପୁଅକୁ ମାରିଦେବି, ତୁ କେମିତି ବିଶ୍ୱାସ କରୁଛୁ? ଏଇ ବାଘୁଳି, ଏ ବାଘୁଳି ରେ।
ସମୟ ହୁଏ ନା କେବେ କାହାରିକୁ ସାହା, ହେଲେ ମଣିଷ ଭାବେ ତାକୁ ଟିକେ
ଶାଗୁଣା, ଏ ସମୟର ଶାଗୁଣା ଯାହା ଚାଳ ଉପରେ ବସିବ, ତା ଚାଳଟା ଭୁଷୁଡ଼ି ଯିବ। ଆସିବ ମହାପ୍ରଳୟ, ଭାଙ୍ଗିଦବ ଲୁହାର ବାଡ଼, ବାପ ଗୋସାପ ଭିଟା ମାଟିଟା ହେଇଯିବ ଶ୍ମଶାନ। ସବୁ ଚାଲିଯିବେ, ସବୁ ପର ହେଇଯିବେ, କେହି କାହାର ହେବେନି। ଏ କଥା କଣ ମୁଁ କହୁଛି? ସେ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ।
ପ୍ରତିଟି ମୁହୂର୍ତ୍ତରେ ଭାଗ୍ୟ ସାଥେ ନାହିଁ, ଲୁହ।
କିଛି ହେଇଗଲେ ମୁଁ ସହିପାରିବିନି। ମୁଁ ଜାଣୁଛି ମୋ ସାଙ୍ଗ ଗୋଟେ ବିପଦ ପଡିଛି। ଏ ମାନସ, ମାନସ, ଆରେ ଶୀଘ୍ର ମାନସ, ଆରେ ଶୀଘ୍ର। ମୋ ସାଙ୍ଗ ବିପଦରେ ପଡିଛି, ତୁ ତା ପାଖକୁ ଟିକେ ଫୋନ ଲଗା। ମୋ ସାଙ୍ଗ କିଏ ଅସୁବିଧାରେ ପକେଇ ଦେଇଛି।
ସାଙ୍ଗ? କୋଉ ସାଙ୍ଗ କଥା କହୁଛ? ଯୋଉ ସାଙ୍ଗ ତା ପୁଅକୁ ବିଷ ଦେଇ ମାରିଦେବାକୁ ଚାହୁଁଥିଲା, ସେଇ ସାଙ୍ଗ ତ?
ମାନସ, ଆରେ
ବାପା, ତମ ସାଙ୍ଗ ଗୋଟାଏ ମହାପାପୀ। ସେ ତା ପୁଅକୁ ବିଷ ଦେଇ ମାରିଦେବାକୁ ଚାହୁଁଥିଲା। ଶୁଣ ବାପା, ଏଇ କିଛି ସମୟ ପୂର୍ବରୁ ମୁଁ ତାଙ୍କ ଘରକୁ ଯାଇଥିଲି। ହଠାତ୍ ଗୋଟାଏ ଫୋନ ଆସିଲା। ଫୋନରେ ତା ସତ ବୋଲି ପ୍ରମାଣିତ ହେଲା। ଯେତେବେଳେ ମନୋଜକୁ ପଠେଇଲି ତ ମନୋଜ ତା ବେଡ୍ ତଳେ ପାଇଲା ଗୋଟାଏ ବିଷ ବୋତଲ। ଏବେ କୁହ, ତମ ସାଙ୍ଗ ଗୋଟାଏ ଭଲ ସାଙ୍ଗ ନା ପୁଅକୁ ମାରିଦେବାକୁ ଚାହୁଁଥିବା ଗୋଟାଏ ନିର୍ଲଜ ବାପ?
ନାଇଁ ମାନସ, ତୁ ତା ନାଁରେ ଏତେ ବଡ କଥା କହନା। ଆରେ ତୁ ଏତେ ବଡ କଥା କହନା। ଆରେ ବୋହୂଟା ତା ବାପ, ତୋ ବୋହୂଟା ତୋତେ ନ ପଚାରି ତା ବାପ ଘରକୁ ଯାଇଛି ବୋଲି ତୁ ତାକୁ ଏତେ ବଡ ଶାସ୍ତି ଦେଲା, ତୁ ଏତେ ବଡ ଶାସ୍ତି ଦେଲା ତାକୁ।
ବାପା, ବୋହୂର ଇଚ୍ଛା ଏଠି ନ ରହିବା ପାଇଁ ଥିଲା, ଆଉ ସେଇଥିପାଇଁ ସେ ମତେ ଛାଡି ଚାଲିଗଲା। ସେ ତା ଇଚ୍ଛାରେ ଯାଇଛି ଯେତେବେଳେ, ତା ଇଚ୍ଛାରେ ଆପେ ଆସିବ। ଆସୁଛି, ମତେ ତାକୁ ଡାକିବାକୁ କେବେ ବି ବାଧ୍ୟ କରିବନି। ତମକୁ ତମ ପୁଅର ନିୟମ ଏକଥା ଯେମିତି ମନେ ରଖିବ।
ଆସୁଛି ଆଜି, ମୁଁ ତାକୁ ପଚାରିବି।
ପିଇସା, କଣ ହେଲା? ହଠାତ୍ ତ ଭାଇ ଘର ଚାଲିଗଲେ?
ଚାଲି ଯାଉଛୁ, ସମସ୍ତେ ଘର ଛାଡି ଚାଲି ଯାଉଛୁ, ଜଣ ଜଣ କରି ସମସ୍ତେ ଚାଲି ଯାଉଛୁ, ଆଉ ଗୋଟେ ମୋ ବାତ୍ୟା ଘରକୁ ଧ୍ୱଂସ କରିବ।
ପିଇସା, ଦୁର୍ଘଟଣା କେହି କେବେ ଆଡ଼େଇ ଦେବେନି। ତାପରେ ଆମ ନିଜ ନିଜ ଭିତରେ ଭୁଲ ବୁଝାମଣା କରି ଘରକୁ ବିପଦ ଡାକିନେବା ଠିକ ନୁହଁ। ପିଇସା, ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ ହେଇଯିବ। କଣ ହେଲା? କଣ ହେଲା? ହେ ଭଗବାନ, କଣ କରିବି? ଘରେ ବି କେହି ନାହାନ୍ତି। ହଉ, ଚାଲ ଘରକୁ ଚାଲ, ହେ ଭଗବାନ।
ଆରେ ହେଇ, ଏଠି କଣ ହଉଛି? ସା ମୋ ମାଇକିଣାଟା କଣ ବୁଢାକୁ କୁଣ୍ଢେଇକି ଶୋଇଲାଣି? ତା ଭାରି ପ୍ରେମ ଉଛୁଳୁଛି ନା? ହାରମଜାଦି ମାଇକିଣା, ତୋ ଅବସ୍ଥା ଆଜି କଣ କରୁଛି ଦେଖ। ହେଁ, ହ୍ୟାଲୋ, ଏ ହାରମଜାଦି ମାଇକିଣିଆ, ତୋ ଏଣିକା ତାକୁ କୁଣ୍ଢେଇକି ଶୋଇଛି ଏଠି, ଆଉ ଭାରି ପ୍ରେମ ଉଛୁଳୁଛି ଆଉ। ହେଁ?
କଣ ହେଲା? କାଇଁ ଗୋଟେ ଅଭଦ୍ର ଭଳି ଚିତ୍କାର?
ସେଠି କଣ କରୁଛୁ?
କଣ?
ସେଠି କଣ କରୁଛୁ?
କାଇଁ ଗୋଟେ ଅଭଦ୍ର ଭଳି ଚିତ୍କାର କରୁଛୁ କହିଲ? ମୁଁ ବେଶ୍ୟା ବୋଲି କଣ କେହି ଜାଣିନାହାନ୍ତି?
ଆଲୋ, ମୁଁ ତ ଘଇତାଟା ଏଠି ଅଛି, ତୁ ସେ ବୁଢାଟାକୁ କୁଣ୍ଢେଇକି ସେଠି ଫସର ଫସର ହଉଛୁ। ଏଇ, ତୋ ପ୍ରବଳ ମାଡ଼ ଖାଇବା।
କଣ ଚିଲ୍ଲେଇ କଥାବାର୍ତ୍ତା କରୁଛ?
ଏଇ!
କାହିଁକି? କଣ ପାଇଁ ଏମିତି କଥାବାର୍ତ୍ତା କରୁଛ? କଣ?
ଓ, ମୋ ଉପରେ ଜବାବ ଦଉଛୁ?
କଣ ଖାଇବା?
ନାକରା ସାହସ ନିଏ।
ଆଉ ଥରେ ମତେ ରାସ୍ତା ଉଠାଣି କହିଦଉଛି। ପିଇସାଙ୍କ ମୁଣ୍ଡ ବୁଲେଇଦେଲା, ମୁଁ ତାଙ୍କୁ ନେଇ ବସେଇ ଦେଇ ଘଷା ଘଷା କରିଦେଲି। କଣ ଅସୁବିଧା ହେଇଗଲା?
ପିଇସାଙ୍କ
10 ଥର ଖାଇଥିଲୁ, ବୁଢ଼ା ବି ପବିତ୍ର ହବନି।
ବାପା।
ତୁ ଗୋଟେ କାମ କର, ଏକଥା ମୁଁ ଏ ଆଶାରେ କାହାକୁ କହିବିନି। ଯାହା ଭୁଲ କରୁଛୁ କରୁଛୁ, କଣ ହେଇଗଲା? ତୁ ଗୋଟେ କାମ କର, ନହେଲେ ମୁଁ କଥାଟାକୁ ଚାପି ଦେବି।
ଚାପି ଦେ।
ଯାହା କହିବି ମାନିବୁ ନା?
ଚାପି ଦେ।
ମାନିବୁ ନା ଯାହା କହିବି?
ନାଇଁ ନାଇଁ ପିଇସା, ସେମାନେ ଯାହା ବି କରନ୍ତୁ, ତମେ ତାଙ୍କ କଥା କେବେ ରାଜି ହବନି, କେବେ ବି ରାଜି ହବନି।
ଏଇ, କଣ ରେ ମହେଶ, କଣ କହୁଛୁ? ଆମେ ଦାବି ଦବା ଏଇ କଥାଟାକୁ। ମୁଁ କଣ କହୁଥିଲି କି
ଆଉ କଣ ଦାବି ଦବ ବା? କଥାଟା କଣ ଦାବି ଦବ?
କଥାଟା କହୁଥିଲି, ଏଇ ଯୋଉ ତାର ସବୁ ଘର ବାଡି କୋଠା ବାଡି ଆ ସବୁ ଆମ ନାଁରେ ଲେଖିଦବ, ସଇଲା, କଥାଟାକୁ ଚାପିଦବ ଆଉ।
ଆରେ, କାହିଁକି ମିଛ କଥାଟାକୁ ସତ ପ୍ରମାଣିତ କରିବାକୁ ଚାହୁଁଛ?
ଆଉ ମୁଁ 99 ମସିହା ଥରେ ମିଛ କହିଛି।
ଆରେ, ସେ ଧର୍ମ ସହିବନି, ଏ ବସୁଧା ନିଫାଳ ହେଇଯିବ।
ଆମେ ତୋ କଥା ବୁଝ, ମୁଁ ଆଉ କଣ କହିବି? ଯଦି ଲେଖିଦବୁ ତାହେଲେ ମୁଁ କଥାଟାକୁ
ସତ କଥାଟା ଶୁଣି ସାରିଲା ପରେ ଧର୍ମକୁ କଣ ଦେଖୁଛ? ମୋ ମୁହଁକୁ ଛାତିରେ ଜାବୁଡ଼ିକି ଧରିଥିଲ, ଏ କଥାଟା କଣ ମିଛ? ତମକୁ ବିଷ ଟିକେ ମିଳିଲାନି।
ପଣ୍ଡିଆ, ସେ ବୁଝେଇ ଦେ ପିଇସାକୁ। ଏଇ, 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 ମୁଁ ଆଣିଛି।
ନାଇଁ ପିଇସା, ତମେ ସେମାନଙ୍କ କଥା ରାଜି ହୁଅ ନା। ସେମାନେ ମିଟିଂ ବସନ୍ତୁ କି ଯାହା ବି କରନ୍ତୁ, ତମେ ଜମା ମାରନି।
ନାନୀ, ହେଇଗଲା।
ରାଜି ହେଇଗଲା।
ଛାଡ଼େ।
ବିଶେଷ ଘୋଷଣା, ମଞ୍ଚସ୍ଥ ହେଉଥିବା ନାଟକ କୋଟି କୋଟି ଡବଲ କୋଟି, ଏହି ନାଟକରେ ବିତି ଯାଇଥିବା ବାହାଘର ସିନ୍ରେ ମୁଗ୍ଧ ହୋଇ ବିଜୟ ସାମନ୍ତ ସାରେ ମାନସ ଓ ଜଗନକୁ 101 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ ବାବା ଭୋଲେନାଥ।
ସମୟ ହୁଏ ନା କେବେ କାହାରିକୁ ସାହା, ହେଲେ ମଣିଷ ଭାବେ ତାକୁ ଟିକେ ରାହା।
ମୁଁ ଚା ଟିକେ ପିଇବି ବାବୁ। 2 ଦିନ ହେଲା ମୁଁ କିଛି ଖାଇନି ବାବୁ।
ବାବୁ, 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 ଆଜି ତମର ଇଏ ଅବସ୍ଥା ବାବୁ। ଆଉ ମହେଶ ବାବୁ, ଏଇଠି ବସିଥାନ୍ତୁ। ମୋ ବାବୁ ସେଇଠି ମୁଁ ଦେଖିକି ଆସିଛି। ମୁଁ ତାକୁ ଆସିକି ତମ ହାତରେ ମିଶେଇବି ବାବୁ। ଏଇଠି ବସିଥାନ୍ତୁ।
ଆରେ ମହେଶ, ଆରେ ତୁ ଶେଷରେ ଭିକ ମାଗୁଛୁ?
ତୋ ଛାତିଟା ସହିପାରୁନି।
କେମିତି ସହିବ? ଏ ସାଙ୍ଗ ଏଠି ଆସି ଭିକ ମାଗିବ, ଏ ଗାଁ ରାସ୍ତାରେ ଭିକ ମାଗିବ। ଆମେ ଯଦି ଭିକ ମାଗିବା କଥା, ତାହେଲେ ଗଲୁନି ସେ ବଡ ଦାଣ୍ଡରେ ଜଗା କାଳିଆକୁ ଭିକ ମାଗିଥାନ୍ତେ।
ହେଲେ ମୁଁ ତ ଚୋରି କରୁନି, ଇଏ ପେଟ ପୋଷିବା ପାଇଁ ଭିକ ମାଗୁଛି।
ଏଇ ଆଉ ତୁ ମାଗନା ରେ, ଆଉ ତୁ ମାଗନା।
ଲାଜ ମାରିବ କାହିଁକି?
ଚାଲ, ମୋ ଫ୍ଲାଟ ପଡିଛି, ମୋ ବଙ୍ଗଳା ପଡିଛି, ତୁ ସେଇଠି ରହିବୁ। ଚାଲ, ତୋର କିଛି ଅସୁବିଧା ହବନି, ଚାଲ।
ତୁ ମତେ ବାବୁ, ଟିକେ ବାଗୁଡ଼ି ଖେଳ ହେଇଯାଉ
ଆରେ ଆଉ କାହିଁକି ସେ ବାଗୁଡ଼ି ଖେଳ କଥା କହୁଛୁ?
ନା। ଥରିଏ ମୁଁ ତମକୁ ହାତ ଯୋଡୁଛି, ଆଉ ଥରିଏ ବାଗୁଡ଼ି ଖେଳ ହେଇଯାଉ।
ଚାକର ହେଇ ମାଲିକ ଭଳି କଥାବାର୍ତ୍ତା କରୁ। ଆବେ କହ, ମୋ ମାକୁ କାହିଁକି ମାରିଛୁ? ଆବେ କହ, ମୋ ମା ହତ୍ୟାର ପ୍ରତିଶୋଧ ନେବା ପାଇଁ ତଳେ ବିଷ ବୋତଲ ରଖିଥିଲି।
ଆରେ ମାନସ, ତୁ ଶେଷରେ ଜଣେ ନିର୍ଦ୍ଦୋଷକୁ ଖୁନ କରିଦେଲୁ। ଏ ମାନସ, ଶୁଣ, ମୁଁ ସେ କେସଟାକୁ ରିଓପନ କରିଥିଲି ଆଉ ଇନଭେଷ୍ଟିଗେସନରୁ ଜାଣିପାରିଲି ଯେ ଏ ଲୋକ ନୁହେଁ, ପ୍ରକୃତ ଆସାମୀ ହଉଛନ୍ତି ସେ ଚଣ୍ଡିଆ ଆଉ ମିତା। ତୁ କଣ କରିଦେଲୁ ରେ? ତୁ ଶେଷରେ